ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorials. ତ ଆମର ଯେମିତି RI ବ୍ୟାଚ୍ର ପ୍ରାକ୍ଟିସ୍ ମୋକ୍ ଚାଲିଥିଲା, ତ ପିଲାମାନେ, ଆଜି ହେଉଛି ଆମର ଡେ 12। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ପିଲାମାନେ ଇରିଟେଟ୍ ହେଉଥିଲେ, ଖାଲି ଇଡ଼ିୟମ୍ସ ଚାଲିଛି, ତ ଡିଫରେଣ୍ଟ ଟପିକ୍ସର ବି ଆମେ ନେଇ ଆସିବା, ଠିକ୍ ଅଛି? ତ ଆଜି ଆମେ ଷ୍ଟାର୍ଟ କରିବା ଆର୍ଟିକିଲ୍ସରୁ। ତ ପିଲାମାନେ, ଆର୍ଟିକିଲ୍ସ ତ ବହୁତ ହି ଜ୍ୟାଦା ଇଜି ଚାପ୍ଟର, ଆଉ I Hope କି ପ୍ରାୟ ସମସ୍ତଙ୍କର ଆର୍ଟିକିଲ୍ କ୍ଲିୟର ହେଇଯାଇଥିବ। ଆଉ ଯେଉଁ ଯେଉଁ କନସେପ୍ଟ ୟା ଫିର୍ ଯାହା ବି ମାନେ କି ଆସୁନାହିଁ, ମୋତେ ତ ଲାଗୁଛି ସମସ୍ତଙ୍କୁ ସବୁକିଛି ଆସୁଥିବ। ଆଉ ଦେଖିବା, ଆମେ ସଲ୍ଭ କରିବା ପ୍ରଥମେ, ଆଉ ଯାହାର ଯେତିକି ବି ସ୍କୋର ହେଲା ପ୍ଲିଜ୍ ଜଣାଇବେ, ଆଉ କେଉଁ କନସେପ୍ଟ କାହାକୁ ବୁଝା ପଡ଼ିଲାନି ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ ଆଜି ଆର୍ଟିକିଲ୍ସ ରହି ଆମେ ନେଇ ଆସିବା କୋଶ୍ଚିନ୍ସ। କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆମର ଆନାଉନ୍ସମେଣ୍ଟ ଅଛି ପିଲାମାନେ। ଆମ PT ଆପ୍ଲିକେସନରେ ଦୁଇଟା ବେଚ୍ ଆମର ଲଞ୍ଚ କରାଯାଇଛି, ଆଉ ଗୋଟେ ଆମର ପ୍ରାକ୍ଟିସ୍ ସେଟ୍ ଆମର RI ପାଇଁ ଆମର ମୋକ୍ ଟେଷ୍ଟ କରାଯାଇଛି, ଯେଉଁଟାକି ଆମର 30 ମୋକ୍ ଟେଷ୍ଟ ଆମର ଲଞ୍ଚ କରାଯାଇଛି 199 ରୁପିସ୍ରେ। ଯେଉଁମାନେ କି ପଢ଼ାପଢ଼ି ସାରିଛନ୍ତି ପୁରା, ଡାଇରେକ୍ଟଲି ଖାଲି କୋଶ୍ଚିନ୍ସ ହିଁ ପ୍ରାକ୍ଟିସ୍ କରିବେ ସେଟ୍ ନେଇକି, ତ ସେମାନେ 30 ସେଟ୍ ପରଚେସ୍ କରିପାରିବେ ₹199 ରୁପିସ୍ରେ। ଏଣ୍ଡ ଯେଉଁମାନଙ୍କର ମାନେ କି ବିଲକୁଲ ବି ମାନେ କି ବେସିକ୍ କ୍ଲିୟର ନାହିଁ ୟା ଫିର୍ ମାନେ କି କିଛି କିଛି ମାନେ କି ଛାଡ଼ି ଦେଇଛନ୍ତି ବେସିକ୍ସ, ତ ସେମାନେ RI କିମ୍ବା ଆମର SI ପାଇଁ ଗୋଟେ କମ୍ବୋ ବେଚ୍, ଯେଉଁଟାକି କର୍ତ୍ତବ୍ୟ ବେଚ୍ ବୋଲିକି ଆମର ଲଞ୍ଚ କରାହେଇଛି। ଲାଇଭ୍ କ୍ଲାସେସ୍ ହେଉଛି, ପ୍ଲସ୍ ସେଇଠି ଆମର 60 mock test ପୁରା ପ୍ରୋଭାଇଡ଼ କରାହେଇଛି। ଆଣ୍ଡ ସେମାନଙ୍କୁ ଆହୁରି ସେକ୍ସନାଲ୍ ମୋକ୍ ଟେଷ୍ଟ ମଧ୍ୟ ମିଳିବ ଫ୍ରିରେ ଯେଉଁମାନେ କରୁଛନ୍ତି, ଆଉ daily current affairs and daily English grammar ତାଙ୍କୁ ଆମର ଫ୍ରିରେ ପ୍ରୋଭାଇଡ଼ କରିଦିଆହେଉଛି। ଏଣ୍ଡ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଯେଉଁମାନେ ଆମର ଆଉ ଗୋଟେ ବେଚ୍ ମଧ୍ୟ ଅଛି, ଯେଉଁଥିପାଇଁ କି ଆମର ଡିଫେନ୍ସ ଲାଇନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେଠି ମଧ୍ୟ ଆମର କ'ଣ ପୁରା ଗ୍ରାଉଣ୍ଡ ବେସିକ୍ ଲେଭେଲରୁ କ୍ଲାସ୍ ହେଉଛି। ତ ପିଲାମାନେ, ସେଇ ବେଚ୍ର ନାଁ ହେଲା ଆମର ବାଜି ରାଉତ ବେଚ୍, ଯେଉଁଟାକି ଆମର ₹799 ଆମର ପ୍ରାଇସ୍ ଅଛି। ଆଉ ଯଦି PT100 code apply କରିବେ, ତ ₹699 ସେ ଆମର ଆଭେଲେବୁଲ୍ ହେଇଯିବ। ଆଉ ବାଜି ଆଉ କର୍ତ୍ତବ୍ୟ ବେଚ୍ ହେଉଛି ଆମର ₹1299 ଲେଖା ହେଇଛି, କିନ୍ତୁ ସିଏ ଆମର କ'ଣ ହେଇଯିବ ନା, ଯଦି PT300 apply କରିବେ କୁପନ୍ କୋଡ଼୍, ତାହେଲେ ଫ୍ଲାଟ୍ ₹300 ଡିସକାଉଣ୍ଟ ହେଇଯିବ, ଯେଉଁଟାକି ଆମର 999, 999 ରୁପିସ୍ ସିଏ ଆମର କ'ଣ ହେଇଯିବ ନା ଆପ୍ଲିକେବୁଲ୍ ହେଇଯିବ, ଠିକ୍ ଅଛି? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ଆମର ଯେଉଁମାନେ ନେଉଛନ୍ତି କର୍ତ୍ତବ୍ୟ ବେଚ୍ ଆଣ୍ଡ ବାଜି ରାଉତ ବେଚ୍, ତାଙ୍କର ଲାଷ୍ଟ 2 ମନ୍ଥସ୍ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଅଫଲାଇନ୍ କ୍ଲାସେସ୍ ଡାକିକି ତାଙ୍କୁ କ୍ଲାସେସ୍ ଦିଆଯିବ, ଯେଉଁଥିରେ କି ଯାହା ବି କ୍ୱେରିସ୍ ରହିଯାଇଛି, ଯାହା ବି ତାଙ୍କର ପ୍ରାକ୍ଟିସ୍ ବାକି ରହିଯାଇଛି ୟା ଫିର୍ କ୍ଲାରିଫାଇ ହେଇନାହାନ୍ତି, ସେମାନେ ଆସିକି ପୁରା କ୍ଲାରିଫାଇ ହେଇକି ଯାଇପାରିବେ, ଠିକ୍ ଅଛି? ଓକେ, ତାହେଲେ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ପ୍ରଥମ question, choose the correct option that has an error in the given sentence. ତ ଏଇଟା ଆମର ସବୁ ଆର୍ଟିକିଲ୍ ରିଲେଟେଡ୍ ହିଁ କୋଶ୍ଚିନ୍ ଅଛି ପିଲାମାନେ। ଦେଖିବା ଆମର କେଉଁଥିରେ ଆମର ଏରର୍ ଅଛି। ତ ଆମର ଏରର୍ ବି ପଡ଼େ ୟା ଫିର୍ ଆମର ଅଣ୍ଡରଲାଇନ୍ ପାର୍ଟକୁ ଇମ୍ପ୍ରୁଭମେଣ୍ଟ କର, ସବୁ ଟପିକ୍ସର ଗ୍ରାମାର ସେମିତି ଆସେ। ଦେଖିବା, ଏଇଠି ଆମର ଗୋଟେ ଦେଇଛି ଆମର ଏରର୍, ଗୋଟେ ସେଣ୍ଟେନ୍ସ ଦେଇଛି ଆମର, କେଉଁ ପାର୍ଟରୁ ସେ ଏରର୍ ଦେଇଛି। ତ ସେଣ୍ଟେନ୍ସ ଦେଇଛି, "The 10 first admissions will get 50% discount." It means ଏଇଠି ଆମର କ'ଣ ନା କି ଆମର ଯେଉଁ ପାର୍ଟ ପାର୍ଟ କରିକି ସେ ଦେଇନି, ଡାଇରେକ୍ଟଲି ଆମର ଅପସନ୍ସ ଦେଇଦେଇଛି। ତ ଅପସନ୍ସକୁ ଦେଖିବା, 50% ଡିସକାଉଣ୍ଟ ଯେଉଁଟାକି ଆମର ଏଇ ପାର୍ଟରେ ଅଛି, 50% ଡିସକାଉଣ୍ଟ। ଦେନ୍ ଅଛି ଆମର no error, admissions will get, ଏତିକି ଗୋଟେ ପାର୍ଟ ଅଛି, ଆଉ ଗୋଟେ ପାର୍ଟ ଅଛି ଦ 10 ଫାଷ୍ଟ। ତ ଏଠି ଆମର ଯେଉଁ ଦ 10 ଫାଷ୍ଟ ଅଛି, then admissions will get 50% discount, ଏଇ ଦୁଇଟା ଯାକର ପାର୍ଟ ଆମର ବିଲକୁଲ ଠିକ୍ ଅଛି। ଯେଉଁ ଆମର ଫାଷ୍ଟ ପାର୍ଟ ଯେଉଁ ଦିଆହେଇଛି ଆମର ଦ 10 ଫାଷ୍ଟ, 10 ଫାଷ୍ଟ, ଏଇ ଯେଉଁ ଆମର 10 ବି ନମ୍ବରକୁ ସିଏ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଫାଷ୍ଟ ମଧ୍ୟ ସିଏ ଆମର ନମ୍ବରକୁ ରିପ୍ରେଜେଣ୍ଟ କରୁଛି। ଯେତେବେଳେ ଏଠି ଆମର ନମ୍ବର ଆମର ରିପ୍ରେଜେଣ୍ଟ କରେ ଆମର କେମିତି, ଗୋଟେ ହେଉଛି ଆମର ନମ୍ବର ଯେଉଁ ଆମର ରିପ୍ରେଜେଣ୍ଟ କରେ, ଗୋଟେ ହେଉଛି ଆମର cardinal number and ordinal number. Ordinal number, ଏଇ ଯେଉଁ ନମ୍ବର କାର୍ଡ଼ିନାଲ ଆଉ ଓର୍ଡ଼ିନାଲର ସିଏ କ'ଣ କରୁଛି ନା ତାର ମାନେ କି ଅର୍ଡ଼ର ସିଏ ଆମର ଭୁଲ ଅର୍ଡ଼ର ସିଏ ଦେଇଦେଇଛି। ଆଉ ଦ ଯେଉଁଟା ଆମର ଡେଫିନାଇଟ୍ ଆର୍ଟିକିଲ୍, ଯେତେବେଳେ ଆମେ ଆର୍ଟିକିଲ୍ ପଢ଼ୁଛୁ, ଆମର ଆର୍ଟିକିଲ୍ ଆମର definite article and indefinite article. Definite article ଆମର ଦ, ଯେଉଁଟାକି ଆମର ନିର୍ଦ୍ଦିଷ୍ଟ ଜାଗାରେ ୟୁଜ୍ ହୁଏ, ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ଯେଉଁଟାକି ଆମର ଏ ଆଉ ଏନ୍ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ। ଏତିକି ଧାରଣା ସମସ୍ତଙ୍କୁ ଥିବ, ଫିର୍ ବି ଆମେ ଟିକେ ଦେଖିଦେବା, ଠିକ୍ ଅଛି? ଏଇ ଯେଉଁ ଆମର ଦ ଅଛି, ସେ ଆମର ଡେଫିନାଇଟ୍ ଆର୍ଟିକିଲ୍, ଆଉ ଇଏ ଆମର ୟୁଜ୍ ହୁଏ ନିର୍ଦ୍ଦିଷ୍ଟ ଜାଗାରେ, ଯେଉଁଟାକି ଆମର ଡେଫିନାଇଟ୍ ପର୍ପୋଜେସ୍ ଆମର ୟୁଜ୍ ହୁଏ। ଏଇ ଯେଉଁ କହିଲା ଏଠି ଆମର 10, ଯେଉଁଟାକି ଆମର ସିଏ ଆମର କାର୍ଡ଼ିନାଲ ନମ୍ବରରେ ଆସୁଛି। କାର୍ଡ଼ିନାଲ ନମ୍ବର ଆମର କାହାକୁ କୁହାହେଉଛି? ଯେଉଁଟାକି ଆମର 1, 2, 3, ଯେଉଁଟାକି ଆମର କାର୍ଡ଼ିନାଲ ନମ୍ବର, ଯେଉଁଟାକି ଆମର ନମ୍ବରକୁ ଆମର ରିପ୍ରେଜେଣ୍ଟ କରୁଛି, ଗଣନାକୁ, ଗଣନା ଯେଉଁ ଆମର ସଂଖ୍ୟା ରହୁଛି ତାକୁ ସିଏ ରିପ୍ରେଜେଣ୍ଟ କରୁଛି। ଆଉ ଯେନ୍ ରହୁଛି ଆମର ଓର୍ଡିନାଲ ନମ୍ବର, ଓର୍ଡିନାଲ ନମ୍ବର ଯେଉଁଟାକି ଆମର ଅର୍ଡ଼ରରେ ରୁହେ। ଅର୍ଡ଼ର ମିନ୍ସ ସିଏ ଆମର କ୍ରମରେ ରହେ। ଯେମିତିକି ଆମର କ୍ରମ କେଉଁ ଟାଇପ୍ର ଆସେ? ଯେମିତିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଗୁଡ଼ା ସବୁ ଆମର ଏଟସେଟ୍ରା, ଏଇଗୁଡ଼ା ସବୁ ହେଉଛି ଆମର ଓର୍ଡିନାଲ ନମ୍ବର। ଆଉ ଯେତେବେଳେ ଏଠି ଆମର ପାଖରେ ପାଖରେ ଆମର ଯେଉଁ ଓର୍ଡିନାଲ ଆଉ କାର୍ଡ଼ିନାଲ ନମ୍ବର ରିପ୍ରେଜେଣ୍ଟ ହେଉଛି ଆମର ସେଣ୍ଟେନ୍ସରେ, ତ ଫାର୍ଷ୍ଟ ଆମର କେଉଁଟା ଆସିବ? ଫାର୍ଷ୍ଟ ଆସେ ଆମର ଓର୍ଡିନାଲ ନମ୍ବର, ଦେନ୍ ଆସେ ଆମର କାର୍ଡ଼ିନାଲ ନମ୍ବର। ତ ଏଇଠି ଯେଉଁ ଅଛି ଆମର ଦ ଫାର୍ଷ୍ଟ 10 ଆଡ଼ମିସନ୍ସ, ଏଇଟା ଆମର ଠିକ୍ ହେବ। ତୁମକୁ ମାଗିଛି ସିଏ କେଉଁ ପାର୍ଟରେ ଏରର୍ ଅଛି। ତୁମକୁ ଦ 10 ଫାର୍ଷ୍ଟ ଏଇ ଯେ ଆମର ଏରର୍ ଅଛି, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ହେଇଯିବ। କିନ୍ତୁ ଏଇ ଯେଉଁ ଦେଲା ଏଠି ଆମର ଦ 10 ଫାର୍ଷ୍ଟ, ତ ଦ ଯେତେବେଳେ ଆମର ଲେଖୁଛି 10 ଫାର୍ଷ୍ଟ, ତ କେବେ ବି ତା ପୂର୍ବରୁ ଆମର ଦ ଲାଗିବ ନାହିଁ, because ଇଏ ଆମର କ'ଣ, ସିଏ ଆମର କନଷ୍ଟାଣ୍ଟ ନମ୍ବର ଦିଏନି। ଏଇ ଯେଉଁ ଆମର କାର୍ଡ଼ିନାଲ ନମ୍ବର, ସିଏ କେତେବେଳେ ବି କନଷ୍ଟାଣ୍ଟ ରୁହେନି। ସିଏ ଆମର କ'ଣ 1, 1 ପରେ 2, 3, 4 ଏମିତି ସିଏ ଚେଞ୍ଜେସ୍ ହେଇ ହେଇକି ଯାଉଛି। କିନ୍ତୁ ଯେତେବେଳେ ଆମର ପୋଜିସନ୍, ଯେତେବେଳେ ଆମର କ୍ରମକୁ ବୁଝାଉଛି, ଅର୍ଡ଼ିନାଲ ଅର୍ଡ଼ରକୁ ବୁଝାଉଛି, ଅର୍ଡ଼ର ପୂର୍ବରୁ ସବୁବେଳେ ଆମର ଡେଫିନାଇଟ୍ ଆର୍ଟିକିଲ୍ ଯେଉଁଟାକି ଆମର ଦ ୟୁଜ୍ ହୁଏ। ୟା ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ଆମର ଦ ୟୁଜ୍ ହେଇପାରିବ। କିନ୍ତୁ ଯେଉଁ ଆମର କାର୍ଡ଼ିନାଲ ନମ୍ବର ବା ଯେଉଁ ନମ୍ବର, ଯେଉଁ ଆମର ଗଣନା ସଂଖ୍ୟା, ତା ପୂର୍ବରୁ ଆମର କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ଆଉ ୟାର କରେକ୍ଟ ଫର୍ମ ଆମର ହେଇଯିବ କ'ଣଟା? The first 10, the first 10, the first 10 admissions will get 50% discount ଇଏ ହେଇଯିବ ଆମର କରେକ୍ଟ ସେଣ୍ଟେନ୍ସ ହେଇଯିବ। Next question, question number 2, choose the correct option to fill in the blank. He is dash of the two dancers. The good, the better, the best, better. ଯେତେବେଳେ ଏଠି ଆମେ କମ୍ପାରିଜନ୍ କରୁଛୁ ଆମର ଦୁଇଟା ନାଉନ୍କୁ ତାଙ୍କର ଆଡ଼ଜେକ୍ଟିଭ୍ ସହ ସେ କେଉଁ ଟାଇପ୍ର, ତ ଯେତେବେଳେ ଆମର ଜଣଙ୍କ ବିଷୟରେ ଆମେ କହୁଛୁ, ଡିଫାଇନ୍ କରୁଛୁ ଗୋଟେ ନାଉନ୍କୁ ଓନ୍ଲି, ତ ସିଏ ଆମର କ'ଣ ପଜିଟିଭ୍ ଡିଗ୍ରୀରେ ଯିବ। ସପୋଜ୍ ମନେକର ମୁଁ କହୁଛି he is a good boy, he is good at dance। ମନେକର ସେ ଡାନ୍ସରେ ବହୁତ ଭଲ। He is a good boy, ସେଠି ଆମର ଓନ୍ଲି ୱାନ୍ ପର୍ସନ୍ ଅଛନ୍ତି। He is a good boy. ଯେତେବେଳେ ଏଠି ଆମେ କ'ଣ କରୁଛୁ ନା, ଏଠି ଆମର କୌଣସି ପ୍ରକାରର ଏଠି କମ୍ପାରିଜନ୍ ଆମର ହେଉନାହିଁ, ଯେଉଁଥିପାଇଁ ତାକୁ ଆମର କୁହାହେଉଛି ପଜିଟିଭ୍ ଡିଗ୍ରୀ ବୋଲି କୁହାହେଉଛି ଆଡ଼ଜେକ୍ଟିଭ୍ର। ଯେତେବେଳେ ଏଠି ମନେକର ଏଇ ହି ଆଉ ଗୋଟେ ଆମର ନାଉନ୍ ଆସିଯିବ, ତାଙ୍କୁ ଆମେ ଆଉ ଜଣଙ୍କ ସହ କମ୍ପେୟାର କରିବା, ତ ଏଠି ଆମର ଯେଉଁ କମ୍ପାରିଜନ୍ ଯେଉଁ ରହୁଛି, ଆର୍ଟିକିଲ୍ ପାଖରେ ଯେଉଁ ଆମର କମ୍ପାରିଜନ୍ ୟୁଜ୍ ହୁଏ ପିଲାମାନେ, ସବୁବେଳେ ଏଠି ଆମର ୟୁଜ୍ ହୁଏ ଯେଉଁ ଡେଫିନାଇଟ୍ ଆର୍ଟିକିଲ୍ ଦ, ସିଏ ଆମର ୟୁଜ୍ ହୁଏ କାହା ପାଇଁ ନା, ସିଏ ଆମର ୟୁଜ୍ ହୁଏ ସୁପରଲେଟିଭ୍ ଡିଗ୍ରୀ ପାଇଁ ୟୁଜ୍ ହୁଏ, ସୁପରଲେଟିଭ୍ ଡିଗ୍ରୀ ପାଇଁ ୟୁଜ୍ ହୁଏ। ଏଣ୍ଡ ଆଉ ଗୋଟେ ଆମର କମ୍ପାରେଟିଭ୍ ଡିଗ୍ରୀ ପାଇଁ ମଧ୍ୟ ୟୁଜ୍ ହୁଏ, ଯେତେବେଳେ କି ସିଏ ଆମର କ'ଣ ହେଉଥିବ, କମ୍ପାରେଟିଭ୍ ଡିଗ୍ରୀଟା ସିଏ ଆମର ଦୁଇଟା ଭିତରୁ ଆମର ଜଣକୁ ଚୁଜ୍ କରିବାକୁ ପଡ଼ୁଥିବ। ଦୁଇଟା ଭିତରୁ ମିନ୍ସ ଆମର କି ସେଠି ମେନସନ୍ ହେଇଥିବା କଥା କି ଏଇ ଦୁଇ ଜଣଙ୍କର ଭିତରୁ ମାନେ କି ସିଏ ବେଷ୍ଟ, ମାନେ ଦୁଇ ଜଣଙ୍କ ଭିତରୁ ଆମର ପର୍ଟିକୁଲାରଲି ଆମର ଜଣକୁ ସିଏ ଆମର ଆଇଡେଣ୍ଟିଫାଏଡ଼୍ କରୁଛି ବା ଇଣ୍ଡିକେସନ୍ କରୁଛି। ସେଇଥିପାଇଁ ଏଠି ଆମର କମ୍ପାରେଟିଭ୍ ଡିଗ୍ରୀ ମଧ୍ୟ ୟୁଜ୍ ହେବ। କିନ୍ତୁ ଯଦି ଆମର ଷ୍ଟେଟମେଣ୍ଟ ଟାଇପ୍ର ଖାଲି ଥିବ, she is better than dash, ତ ଏଇ ଟାଇପ୍ର ଆମର କ'ଣ ରହୁଛି ନା, ସିଏ ଆମର ଜଷ୍ଟ କମ୍ପାରିଜନ୍ କରୁଛି, କମ୍ପାରିଜନ୍ ହେଉଛି because ଦୁଇ ଜଣଙ୍କୁ ବୁଝାଉଛି ବୋଲିକି। କିନ୍ତୁ ସେ ଭିତରୁ ଦୁଇ ଜଣଙ୍କ ଭିତରୁ ଜଣକୁ ଏଠି ଆମର ପିକ୍ କରାହେଉନି। ଏଇ ଯେଉଁ ସେଣ୍ଟେନ୍ସ ଆମର ଯେଉଁ ଦିଆହେଲା କି he is dash of the two dancers, okay, ଦୁଇ ଜଣଙ୍କର ଆମର ଟୁ ଡ୍ୟାନ୍ସର୍ସ ବୋଲି ଏଠି ଆମର ମେନସନ୍ କରାହେଇଛି, ଆଉ ଦୁଇ ଜଣଙ୍କ ଭିତରୁ ଆମେ ଏଠି ଗୋଟେକୁ ଚୁଜ୍ କରିବା। ଆଉ ଯେତେବେଳେ ଏଠି ଆମର ଦୁଇ ଜଣଙ୍କ ଭିତରେ ଆମର ଗୋଟେ କମ୍ପାରିଜନ୍ ହେଉଥାଏ, ତ ସେତେବେଳେ ଆମର କମ୍ପାରେଟିଭ୍ ଡିଗ୍ରୀ ଆମର ଡିଗ୍ରୀ ୟୁଜ୍ ହୁଏ, ଯେଉଁଥିପାଇଁ ଏଠି ଆମର ଗୁଡ୍ ଯେଉଁ ଆମର ଦିଆହେଇଛି, ଗୁଡ୍ର ହେଉଛି ଆମର ବେଟର୍, ଯେଉଁଟାକି ଅପସନ୍ ବିରେ ଦେଇଛି ଆଉ ଅପସନ୍ ସିରେ ଦେଇଛି। କିନ୍ତୁ ଏଠି ଆମର ମେନସନ୍ କରିଦିଆହେଇଛି ଦୁଇଟା ଭିତରୁ ଆମର ଜଣକୁ ଚୁଜ୍ କରିବାକୁ ପଡ଼ିବ। ଆଉ ଦୁଇଟା ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିଲେ ଆମେ କ'ଣ କରୁଛୁ? ସୁପରଲେଟିଭ୍ ଡିଗ୍ରୀ ଆମେ ୟୁଜ୍ କରୁଛୁ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ କ'ଣଟା ହେଇପାରିବ? ଦ ବେଟର୍ ହେଇପାରିବ, ଦ ବେଟର୍ ହେଇପାରିବ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ଦ ବେଟର୍ ହେଇପାରିବ। ଆଉ ଗୋଟେ କଥା ଏଇ ଜାଗାରେ ପିଲାମାନେ କି ଯେତେବେଳେ ଏଠି ଆମେ କ'ଣ କରୁଛୁ ନା, ମୁଁ ଯେମିତି କହିଲି କିଛି କମ୍ପାରିଜନ୍ ହେଉନାହିଁ, ଗୋଟେ ଷ୍ଟେଟମେଣ୍ଟ ଟାଇପ୍ର ରହୁଛି। ମନେକର ମୁଁ କହୁଛି ଟୁ ଡ୍ୟାନ୍ସର୍ସ ନ ରହିକି ଏଠି ଆମର କ'ଣ ଥାନ୍ତା, he is better than dash, ମାନେ କି he is a better dancers, ୟା ଫିର୍ ହଁ ଏଠି ଆମର ସିଏ ଜଣେ ଆମର ବେଟର୍ ଡ୍ୟାନ୍ସର ଆଉ ଜଣଙ୍କ ଠାରୁ।
ଏଠି ଖାଲି ଆଉ ଜଣଙ୍କ ଠାରୁ ମାନେ ଗୋଟେ ସେ ଷ୍ଟେଟମେଣ୍ଟ ଟାଇପ୍ର ସିଏ ଆମର କ'ଣ କରୁଛି ନା ଦର୍ଶାଉଛି। ଆଉ ଏଠି ଆମର ଷ୍ଟେଟମେଣ୍ଟ ଟାଇପ୍ର ଦର୍ଶାଉନାହିଁ। ଆମେ ଏଠି କ'ଣ କରୁଛୁ? ଦୁଇ ଜଣଙ୍କ ଭିତରୁ ଆମେ ଜଣକୁ ଆମେ ଚୁଜ୍ କରୁଛୁ। ସେଇଥିପାଇଁ ଏଠି ଆମର କ'ଣ ଲାଗିଲା? ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ ତ ୟୁଜ୍ ହେଇନି ଏଠି, ଆମର କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେଇଛି। ଆଉ ଯେଉଁଟା ଆମର ଡେଫିନେଟ୍ ଆର୍ଟିକିଲ୍ ଦ ୟୁଜ୍ ହେଉଛି, ଠିକ୍ ଅଛି। ତ ଏ ଯେଉଁ ଦେଖିଲେ ଆମେ ଡେଫିନେଟ୍ ଆର୍ଟିକିଲ୍ ଆମର ଦ ୟୁଜ୍ ହେଲା, ସିଏ ଆମର କେଉଁ କେଉଁ ଜାଗାରେ ୟୁଜ୍ ହେଲା? ସୁପରଲେଟିଭ୍ ଡିଗ୍ରୀ ପାଇଁ ଦ ୟୁଜ୍ ହୁଏ। ଏଣ୍ଡ ଫାର୍ଷ୍ଟ ଆମେ ଦେଖିଲେ ଏଠି ଆମର ଯେଉଁଟା ଆମର ଓର୍ଡିନାଲ୍ ନମ୍ବର ଜାଗାରେ ଦେଖିଲେ। ଆଉ ଯେଉଁଟାକି ଆମର କମ୍ପାରେଟିଭ୍ ଡିଗ୍ରୀରେ ମଧ୍ୟ ଆମର ଦ ୟୁଜ୍ ହୁଏ, ଯେତେବେଳେ ଆମର ଦୁଇଟା ଜିନିଷ ଭିତରୁ ଆମେ ଜଣକୁ କ'ଣ କରୁଛୁ, ସ୍ପେସିଫାଇଡ଼ କରୁଛୁ, ସେତେବେଳେ ୟୁଜ୍ ହୁଏ। Next, number 3, choose the correct option to fill in the blank. Dash cars gifted to Radhika by her father are very expensive. ଏ ଯେଉଁ ଡେସ୍ କାର୍ସ, ଏ ଯେଉଁ କାର୍ ଆମର ଯେଉଁ ନାଉନ୍ ଦିଆହେଇଛି, ଏଇ କାର୍ ଗୁଡ଼ିକ ଆମର ସ୍ପେସିଫାଇଡ଼ କାର୍ସ, ସେଇ କାର୍ କଥା କୁହାହେଉଛି ଯେଉଁ କାର୍ ଗୁଡ଼ିକ ଏଠି ଆମର ରାଧିକାଙ୍କୁ ତାଙ୍କ ବାପାଙ୍କ ଦ୍ୱାରା ଗିଫ୍ଟ କରାହେଇଛି, ସେଇ କାର୍ ଗୁଡ଼ିକ ବହୁତ ଏକ୍ସପେନ୍ସିଭ୍ ବୋଲି କୁହାହେଉଛି। ଆଉ ଯେତେବେଳେ ଏଠି ଆମର କ'ଣ ହେଉଛି ନା ଡେଫିନାଇଟ୍ ଜିନିଷକୁ ବୁଝାଉଛି, କେଉଁଠିକାର କେଉଁ ଜିନିଷକୁ ପର୍ଟିକୁଲାରଲି ବୁଝାଉଛି, ତ ସେତେବେଳେ ଏଠି ଆମର ଡେଫିନାଇଟ୍ ଆର୍ଟିକିଲ୍ ଆମର ଦ ୟୁଜ୍ ହୁଏ, ଦ। ତ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଦ କାର୍ସ। ଆଉ କାର୍ ହେଉଛି ଆମର ଏ ଆଉ ଏନ୍ ତ ବିଲକୁଲ ବି ହେବ ନାହିଁ, because ଏଇଠି ଆମର ଏ ଆଉ ଏନ୍ର ଅର୍ଥ ହେଉଛି ଆମର ଗୋଟିଏ। ଏର ମାନେ ବି ଗୋଟିଏ, ଆନ୍ର ମାନେ ବି ହେଉଛି ଗୋଟିଏ, ଯେଉଁଟାକି ଆମର ଓନ୍ଲି ୱାନ୍କୁ ସିଏ ଆମର ରିପ୍ରେଜେଣ୍ଟ କରେ। ଆଉ ଇଏ ହେଉଛି ଓନ୍ଲି ୱାନ୍, ସିଏ ଆମର କେଉଁଠି ୟୁଜ୍ ହେବ? ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ ହିଁ ସିଏ ଆମର ୟୁଜ୍ ହେବ, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍। ଆଉ ଯଦି ଏଇ ଜାଗାରେ ଆମେ ଯିବା what is singular ଆଉ ପ୍ଲୁରାଲ୍, ସମସ୍ତଙ୍କୁ ଜଣାଅଛି ସିଙ୍ଗୁଲାର ଆଉ ପ୍ଲୁରାଲ୍। ଯଦି ଏଠି ଆମର କୁହାହେଉଛି what is countable and what is uncountable, countable ଆଉ ଅନକାଉଣ୍ଟେବୁଲ୍ ତ ସମସ୍ତଙ୍କୁ ଜଣାଅଛି। କାଉଣ୍ଟେବୁଲ୍ର ମାନେ ହେଉଛି ଏଠି ଆମର countable noun and uncountable noun. ଯେଉଁ ଜିନିଷ ଆମେ କ'ଣ କରୁଛୁ ନା ଗଣିବା ପାଇଁ ଆମେ ସମକ୍ଷ ହେଉଛୁ, ଗଣି ପାରୁଛୁ ନୁହଁ। ଯଦି ଆମେ ଗଣି ପାରୁଛୁ ଯଦି ହୁଅନ୍ତା ତ ଆମର କ'ଣ ଷ୍ଟାର୍ସ, ସିଏ କ'ଣ ଆମର କାଉଣ୍ଟେବୁଲ୍ ନାଉନ୍, because ଆମର ସେ କ'ଣ ହେଉଛି ଗଣିବାର କ'ଣ ହେଉଛି 1, 2, 3, 4 ଦ୍ୱାରା ଆମେ କ'ଣ କରୁଛୁ, ଗଣୁଛୁ। ଆମର ଯେଉଁ ଗଣନା ସଂଖ୍ୟା ଅଛି ତାକୁ ଆମେ କ'ଣ କେତେଟା ଆମର ଗଣନା ସଂଖ୍ୟା ଅଛି ଆମେ ଗଣି ପାରୁଛୁ କି ନା ଗଣି ପାରିବା ନୁହଁ। ଯେଉଁଟାକି ଆମର able to start to count, ଯେଉଁ ଜିନିଷ ଆମେ ଗଣିବା ଷ୍ଟାର୍ଟ କରିପାରୁଛୁ ସିଏ ଆମର କାଉଣ୍ଟେବୁଲ୍ ନାଉନ୍ ହେଇପାରିବ, ଫାର୍ଷ୍ଟ କଥା। ଆଉ ସେକେଣ୍ଡ ହେଲା କି ଆମର ଯେଉଁଗୁଡ଼ିକ ଆମର ସିଙ୍ଗୁଲାର ଟୁ ତା'ର ପ୍ଲୁରାଲ୍ କ'ଣ ହେଇପାରିବ, ସେ ଚେଞ୍ଜେସ୍ ହେଇପାରିବ, ପ୍ଲୁରାଲ୍ ଫର୍ମ ହେଇପାରିବ, ସିଏ ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ଯେଉଁଟାକି ଆମର ସିଏ ଓନ୍ଲି ୱାନ୍କୁ ରିପ୍ରେଜେଣ୍ଟ କରୁଥିବ, ୟା ଫିର୍ ସିଏ ଆମର ଓନ୍ଲି ଅନଏବୁଲ୍ ଟୁ କାଉଣ୍ଟ, ତାକୁ ଆମେ କାଉଣ୍ଟ କରିବା ଆମର କ'ଣ ହେବ ଷ୍ଟାର୍ଟ ହିଁ ଆମେ କରିପାରିବା ନାହିଁ, ତାକୁ ଆମେ କାଉଣ୍ଟ କରି ହିଁ ପାରିବା ନାହିଁ, that is ହେଉଛି ଅନକାଉଣ୍ଟେବୁଲ୍। ଆଉ ଅନକାଉଣ୍ଟେବୁଲ୍ ସିଏ ଆମର ସବୁବେଳେ ସିଏ ଆମର ସିଙ୍ଗୁଲାରରେ ୟୁଜ୍ ହୁଏ, ଆଉ କାଉଣ୍ଟେବୁଲ୍ଟା କ'ଣ ସେ ସିଙ୍ଗୁଲାରରୁ ଆମର ପ୍ଲୁରାଲ୍ ହେଇପାରେ। ତ I Hope ଏତିକି ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଉ ଏଇ ଯେଉଁ ଆମର କାର୍ ସିଏ ଆମର କ'ଣ ହେଇଛି ନା ଡିଫାଇଣ୍ଡ ହେଇଛି। ଡିଫାଇଣ୍ଡ ହେଇଛି ମାନେ କି ଇଏ ଆମର ଡେଫିନାଇଟ୍ ଜିନିଷକୁ ବୁଝାଉଛି, because ସେଇ କାର୍ ଗୁଡ଼ିକର କଥା କୁହାହେଉଛି ଯେଉଁ କାର୍ ଗୁଡ଼ିକ ଆମର ତାଙ୍କ ବାପାଙ୍କ ଦ୍ୱାରା ରାଧିକାଙ୍କୁ ଗିଫ୍ଟ କରାହେଇଛି, ସେଇ କାର୍ ଗୁଡ଼ିକ ଭେରି ଏକ୍ସପେନ୍ସିଭ୍ ବୋଲି ଦର୍ଶାହେଇଛି। ସେଇଥିପାଇଁ ଆମର ଯେହେତୁ ଡେଫିନାଇଟ୍ ଜିନିଷକୁ ବୁଝାଉଛି ତ ଆମର ଡେଫିନାଇଟ୍ ଆର୍ଟିକଲ୍ ୟୁଜ୍ ହେବ, ଯେଉଁଟାକି ଦ। କରେକ୍ଟ ଆନ୍ସର୍ ଆସିଲା option A. Next question, question number 4. Improve the underlined part of the given sentence. Atulya is more handsome of two boys. ପୁଣି ସେମିତି ଦେଇଛି ଏଠି ଆମର କମ୍ପାରିଜନ୍ ଆମର କରାହେଇଛି, କିନ୍ତୁ କମ୍ପାରିଜନ୍ ଭିତରୁ ଏଠି ଆମର ଦୁଇଟା ବୋଲି ଆମର ମେନସନ୍ କରାହେଇଛି। ଆଉ ସେଇ ଦୁଇଟା ଭିତରୁ ଜଣକୁ ଆମେ ଚୁଜ୍ କଲାବେଳକୁ ଆମର କ'ଣ ହେଉଛି, ସେଠି ଆମର ୟୁଜ୍ ହେବ ଡେଫିନାଇଟ୍ ଆର୍ଟିକିଲ୍ ଦ ୟୁଜ୍ ହେବ, ଯେଉଁଟାକି ଆମର ଅତୁଲ୍ୟ is more handsome ଖାଲି ଯେଉଁ ଲେଖା ହେଇଛି, ହ୍ୟାଣ୍ଡସମ୍ର କ'ଣ ହେଇଯିବ ମୋର୍ ହ୍ୟାଣ୍ଡସମ୍, ଆଉ ତା'ର ସୁପରଲେଟିଭ୍ ଡିଗ୍ରୀ ଆମର କ'ଣ ହେଉଛି ମୋଷ୍ଟ ହ୍ୟାଣ୍ଡସମ୍। ଆଉ କମ୍ପାରେଟିଭ୍ ଡିଗ୍ରୀ ଆମର ଯେତେବେଳେ ଦୁଇ ଜଣଙ୍କ ଭିତରେ ହେଉଛି ତ କମ୍ପାରେବୁଲ୍ ହେଉଛି, ଆଉ ମୋର୍ ଦେନ୍ ଟୁ ଥିଲେ ଆମର କ'ଣ ହେଉଛି ନା ସିଏ ସୁପରଲେଟିଭ୍ ଡିଗ୍ରୀ ହେଇଯାଏ। ଯଦି ଆମର ମୋର୍ ଦେନ୍ ଟୁ ଅଛନ୍ତି ଆଉ ସେ ଭିତରୁ ଆମେ ଜଣକୁ ଚୁଜ୍ କରୁଛୁ ସବୁଠାରୁ ସୁପରିୟର ବୋଲିକି, ଭଲରେ ହେଉ ୟା ଫିର୍ ଖରାପରେ ହେଉ। ତ ଏଇ ଯେଉଁ ଆସିଲା Atulya is more handsome of the two boys, ତ ଏଇଠି ଆମର କେଉଁଟା ଠିକ୍ ହେବ? ମୋର୍ ହ୍ୟାଣ୍ଡସମ୍, ଇଏ ତ ଆମର ଦୁଇ ଜଣଙ୍କ ଭିତରୁ ବଛା ହେଇଛି, ମାନେ ଏଠି ଆମର କମ୍ପାରିଜନ୍ ହେବ, ହ୍ୟାଣ୍ଡସମ୍ ମୋର୍ ହ୍ୟାଣ୍ଡସମ୍ ବିଲକୁଲ ଠିକ୍ ଅଛି ମୋର୍ ହ୍ୟାଣ୍ଡସମ୍ଟା। ଏଇ ଯେଉଁ ଏଠି ଆମର ଆର୍ଟିକିଲ୍ ୟୁଜ୍ ହେବ, ଏଠି ଆମର କ'ଣ ୟୁଜ୍ ହେବ? The more. Atulya is the more handsome, Atulya is the more handsome of the two boys ହେବ ଏଇଟା, ଠିକ୍ ଅଛି, ଯେଉଁଟାକି ଆମର କରେକ୍ଟ ଆନ୍ସର୍ କେଉଁଟା ହେବ?
ମୋଷ୍ଟ ହ୍ୟାଣ୍ଡସମ୍ ହେବ ନାହିଁ, because ଏଠି ଆମର ଦୁଇଟା ହିଁ କମ୍ପାରିଜନ୍ ହେଇଛି। ଏ ମୋର୍ ହ୍ୟାଣ୍ଡସମ୍ ହେବ ନାହିଁ, କାହିଁକିନା ଏଠି ଆମର ଏଟା ଆମର କ'ଣ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ। ଏଠି ଆମର ସିଙ୍ଗୁଲାର ଅତୁଲ୍ୟ, କିନ୍ତୁ ଆମର ଦୁଇ ଜଣଙ୍କ ଭିତରୁ ଆମେ ଡେଫିନାଇଟଲି ଜଣକୁ ହିଁ ଚୁଜ୍ କରୁଛୁ ଯିଏକି ବେଶୀ ହ୍ୟାଣ୍ଡସମ୍ ଅଛନ୍ତି। ଦେନ୍ ଏଇଟା ଆମର ଅପସନ୍ ସି ଆସିବ ଆମର correct answer, the more handsome. Next question, question number 4, 5. Choose the correct option to fill in the blank. She is dash of the three singers. ତ ଏଇଠି ଆମର ଜଣକୁ ବଛା ହେଇଛି, କେତେ ଜଣଙ୍କ ଭିତରୁ? ଥ୍ରୀ ସିଙ୍ଗର୍ସଙ୍କ ଭିତରୁ। ଆଉ ଅପସନ୍ସ ଆମର କ'ଣ କ'ଣ ଦେଇଛି? ଗୁଡ୍, ବେଟର, ବେଷ୍ଟ, ମାନେ କି ଭଲ ବୋଲିକି ଏଠି ଆମର ଦର୍ଶାଇ ଦିଆଯାଇଛି ଭଲ। ତ ଏଇ ଯେଉଁ ଆମର ଭଲ ସିଙ୍ଗର, ତ ଏଠି ଆମର ପିଲାମାନେ ପୁଣି ସିଙ୍ଗର ଏଠି ମେନସନ୍ କରାହେଇନି କ'ଣ ପାଇଁ? ସି is the good ଖାଲି କୁହାହେଉଛି, because ଏଠି ଆମର ନାଉନ୍ ବାର ବାର ଗୋଟେ ସେଣ୍ଟେନ୍ସରେ ଆମର ରିପିଟ୍ ହେଲେ ସେଣ୍ଟେନ୍ସ ଆମର କ'ଣ ଗୋଟେ ଅନପ୍ଲିଜାଣ୍ଟ ଟାଇପ୍ର ଶୁଭାଯାଏ। ତ ଏଠି ଆମର କ'ଣ ଅଛି? ସି is, ଯେହେତୁ ଏଠି ଆମର ତିନି ଜଣଙ୍କର ଭିତରୁ ଆମର ଜଣକୁ ହିଁ ଆମେ ବାଛୁଛୁ, ଆଉ ଯେତେବେଳେ ଏଠି ଆମର ମୋର୍ ଦେନ୍ ଟୁ ହେଉଛି, more than two ଯଦି ଆମର କମ୍ପାରିଜନ୍ ହେଉଛି, ତ ଆମେ ତାକୁ କ'ଣ କହୁଛୁ? ସୁପରଲେଟିଭ୍ ଡିଗ୍ରୀ କହୁଛୁ। ଆଉ ସୁପରଲେଟିଭ୍ ଡିଗ୍ରୀ ସେଠି ଆମର ୟୁଜ୍ ହେବ। ଆଉ ସୁପରଲେଟିଭ୍ ଡିଗ୍ରୀ ୱାନ୍ସ ୟୁଜ୍ ହେଲା ପରେ ତା ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ୟୁଜ୍ ହୁଏ, ଯେଉଁଟାକି ଡେଫିନାଇଟ୍ ଆର୍ଟିକିଲ୍ ଦ, ଯେଉଁଟାକି ଏଠି ଆମର କ'ଣଟା ହେବ? ଗୁଡ୍। ଗୁଡ୍ର କ'ଣ ହେଉଛି ନା ଗୁଡ୍। ଦେନ୍ ଆସିଲା ଆମର ଇଏ ହେଉଛି ଆମର ପଜିଟିଭ୍ ଡିଗ୍ରୀ, ବେଟର୍ ଇଏ ହେଉଛି କମ୍ପାରେଟିଭ୍ ଡିଗ୍ରୀ ଆଣ୍ଡ ବେଷ୍ଟ ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀ। ଏଇଟା ଆମର କ'ଣ ୟୁଜ୍ ହେବ? She is the best, she is the best, she is the best of the three singers. ତ ଏଠି ଆମର she is the best singer of the three singers, yeah means ସେଇଟା ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିଲା ଅପସନ୍ ଡି ହେଉଛି ଆମର correct answer. Next question, question number 6. Deepa is more beautiful than Lipa. Improve the underlined part of the given sentence. More beautiful, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଦିଆହେଇଛି ପିଲାମାନେ। I Hope ଏଇଟା ସମସ୍ତେ କରିପାରିବ, ଠିକ୍ ଅଛି। ତ ଏଇଠି ଆମର କ'ଣ କହିଲା ନା Deepa is more beautiful than Lipa. ମୁଁ ଯେମିତି କହିଲି ଫାର୍ଷ୍ଟ, ମାନେ କି ଯେଉଁ ୟା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଥିଲା ମୋର୍ ହ୍ୟାଣ୍ଡସମ୍, ୟା ଫିର୍ ଆମର ଯେଉଁ ଦୁଇ ଜଣଙ୍କ ଭିତରୁ ଆମର ଜଣକୁ ମାନେ କି କମ୍ପେୟାର କରୁଥିଲେ, ସମସ୍ତଙ୍କୁ ଲାଗୁଥିବ କି ୟା ପୂର୍ବରୁ ଆମର ଦ ମୋର୍ ଲାଗିବ, କିନ୍ତୁ ଏଇଠି ଆମର ଦ ମୋର୍ ଲାଗିବ ନାହିଁ। ଏ ସେଣ୍ଟେନ୍ସ ଆମର ବିଲକୁଲ ଠିକ୍ ଅଛି। Deepa is more beautiful than Lipa. ଏ ଜାଗାରେ ଆମର ଦୁଇଟା ପର୍ସନ୍ ଅଛନ୍ତି, ଯେଉଁଟାକି ଆମର ଦୀପା ଆଉ ଲିପା। ତାମାନେ ଏଠି ଆମର ଟୁ ପର୍ସନ୍ସ ଯେହେତୁ ଅଛନ୍ତି, ଟୁ ପର୍ସନ୍ସ ଅଛନ୍ତି ବୋଲି ଏଠି ଆମର ପଜିଟିଭ୍ ଡିଗ୍ରୀ ୟୁଜ୍ ହେବ ନାହିଁ, ଏଠି ଆମର ୟୁଜ୍ ହେବ କମ୍ପାରେଟିଭ୍ ଡିଗ୍ରୀ। ଆଉ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ ହେଉଛି, କିନ୍ତୁ ଏଠି ଆମର କୌଣସି ପ୍ରକାରର ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଏଠି ଆମର no article is used here, because ଏଇଠି ଆମର ଏଇଟା ଗୋଟେ କ'ଣ, ସିଏ ଗୋଟେ ଖାଲି ଷ୍ଟେଟମେଣ୍ଟଟା ଦର୍ଶାଇଛି କି ଏଠି ଆମର କ'ଣ ଏ ଆଙ୍କ ଠାରୁ ଇଏ ମାନେ କି ଟିକେ ସୁନ୍ଦର ବୋଲି ଦର୍ଶାଇଛି। ଏଠି ଆମର ଦୁଇଟା ଭିତରୁ ଆମର ମେନସନ୍ କରାହେଇନି କି ଏଇ ଦୁଇ ଜଣଙ୍କର ଭିତରୁ ଇଏ ମାନେ ଜଣକୁ ଆମେ ଏଠି ପିକଅପ୍ ଆମେ କରୁନାହୁଁ। ସେଇଥିପାଇଁ ଏଠି ଆମର କ'ଣ ହେଉଛି ନା ଏଠି ଆମର ୟୁଜ୍ ହେବ ନାହିଁ ଡେଫିନେଟ୍ ଆର୍ଟିକିଲ୍, ମାନେ କି ଡିଫାଇନ୍ ଆମର କରୁନାହିଁ କି ଇଏ ଆମର ନିର୍ଦ୍ଦିଷ୍ଟ ବୋଲିକି। ସେଇ ଦୁଇଟା ଭିତରୁ ଆମେ ଯଦି ଜଣକୁ ଆମେ ଚୁଜ୍ କରୁଛୁ ନିର୍ଦ୍ଦିଷ୍ଟ ବୋଲି, ତାହେଲେ ଯାଇକି ଆମେ ୟୁଜ୍ କରିପାରିବା ଏଠି ଆମର ଡେଫିନେଟ୍ ଆର୍ଟିକିଲ୍ ଦ। କିନ୍ତୁ ଏଠି ଆମର କ'ଣ କୁହାଗଲା? Deepa is more beautiful than Lipa. ଏ ସେଣ୍ଟେନ୍ସ ଆମର କ'ଣ ଅଛି? ଆବସଲ୍ୟୁଟଲି କରେକ୍ଟ ଅଛି। The more beautiful, no improvement, ଯେଉଁଟାକି ଆମର ଏଠି କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ କରାହେବ ନାହିଁ। ବ୍ୟୁଟିଫୁଲ୍ ଦେନ୍ ମୋଷ୍ଟ ବ୍ୟୁଟିଫୁଲ୍ ଦେଇଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି correct answer. Next question, question number 7. Choose the correct article to fill in the blank. Kiran Bedi was dash first IPS officer in India. ତ ଫାଷ୍ଟ, ଏଇ first, second, third, fourth, fifth, ଇଏ ଆମର କ'ଣ କରୁଛି ନା ଇଏ ହେଉଛି ଆମର ଓର୍ଡିନାଲ ନମ୍ବର। ଓର୍ଡିନାଲ ନମ୍ବର ଇଏ ସବୁବେଳେ ଆମର ପୋଜିସନକୁ ରିପ୍ରେଜେଣ୍ଟ କରେ। କାହାକୁ ରିପ୍ରେଜେଣ୍ଟ କରେ? ପୋଜିସନକୁ। ଆଉ ଓର୍ଡିନାଲ ନମ୍ବର ଯେଉଁ ଆମର କ୍ରମରେ ରହୁଛି, ଅର୍ଡ଼ରରେ ରହୁଛି, ଆଉ ସିଏ ସବୁବେଳେ ଆମର ଡେଫିନାଇଟ୍ ଜିନିଷକୁ ସିଏ ବୁଝାଏ। ଇଏ ପର୍ଟିକୁଲାରଲି ଇଏ ହିଁ ହେଇଥିବ ଡେଫିନାଇଟ୍। ଆଉ ଡେଫିନାଇଟ୍ ପାଇଁ ଆମେ ସବୁବେଳେ ୟୁଜ୍ କରୁଛୁ ଓର୍ଡିନାଲ ନମ୍ବର ପାଇଁ, ଯେଉଁଟାକି ଡେଫିନାଇଟ୍ ଆର୍ଟିକିଲ୍ ଦ ୟୁଜ୍ କରୁଛୁ। ତ ଏଇଠି ଆମର କ'ଣ ହେଇଯିବ? Kiran Bedi was the first IPS officer in India. Correct answer ଆସିଲା ଆମର ଅପସନ୍ ଏ ହେଉଛି correct answer. Next question, question number 8. Shivam is dash Virat Kohli. ଇଏ ଗୋଟେ ଆମର ନୂଆ କନସେପ୍ଟ ଆସିଗଲା।
ପିଲାମାନେ, ଯେତେବେଳେ ଏଠି ଆମର ଜଣଙ୍କର ଆମର ଟାଇଟେଲକୁ ୟା ଫିର୍ ଜଣେ ଫେମସ୍ ପର୍ସନ୍ ଥିବେ, ତାଙ୍କୁ ଆମେ କ'ଣ କରୁଛୁ ନା ଅଲଗା ଜଣଙ୍କ ସହ ଆମେ କମ୍ପେୟାର କରୁଛୁ। ବେଳେବେଳେ ଆମେ କହୁଛୁ ନା ଏଇ ମାନେ କି ଇଏ ହେଉଛି ଆମ ଗାଁର ତାଜମହଲ, ଏଇ ଟାଇପ୍ର ମାନେ ଯେଉଁ ଆମର କଥା ଆସେ କି ସପୋଜ୍ ମନେକର ବିରାଟ କୋହଲି, ତ ଏଇ ଟାଇପ୍ର ବିରାଟ କୋହଲିଙ୍କ ଭଳିଆ ବହୁତ ସାରା ଭଲ ଭଲ ଖେଳାଳି ଅଛନ୍ତି ଆମ ଆଖପାଖ ସବୁ ଜାଗାରେ। ତ ଆମେ କ'ଣ କହିପାରିବା ନା କି ଇଏ ବିରାଟ କୋହଲି, ମାନେ ଏ ଆମ ଜାଗାର ଗୋଟେ ବିରାଟ କୋହଲି, ଆମେ ଏଇ ଟାଇପ୍ର କଥାବାର୍ତ୍ତା ହଉ। ତ ଏଇ ଯେଉଁ କୋଶ୍ଚିନ୍ ଆମର ମେନସନ୍ କରାହେଇଛି କି "Shivam is dash Virat Kohli", ତ ଏଠି ଆମର ସିଏ କେଉଁଠିକାର ବିରାଟ କୋହଲି, କ'ଣ ପର୍ଟିକୁଲାରଲି କିଛି ବି ମେନସନ୍ କରାହେଇ ନାହିଁ। It means ସିଏ ଜଣେ ବିରାଟ କୋହଲି। ତ ତାଙ୍କ ଭଳିଆ ବିରାଟ କୋହଲି ଏମିତି ହଜାର ହଜାର ଥିବେ। It means କି ଆମର କି ଆମ ଗଳିରେ, ଆମ ଗାଁରେ, ଆମ ବ୍ଲକରେ, ଏଭ୍ରିଥିଙ୍ଗ, ଏଭ୍ରିୱେୟାର, ହଁ ନା? ତ ଏଇ ଜାଗାରେ ଯେଉଁ ଆମର କୁହାହେଉଛି, ଏଠି ଆମର ଯେକୌଣସି ଆମର ଜଣକୁ ବୁଝେଇଛି, ଯେଉଁଟାକି ଆମର ଶିବମକୁ ବୁଝାଉଛି ଜଣେ, ସିଏ ଜଣେ ବିରାଟ କୋହଲି କି ଯେଉଁଥିପାଇଁ କି ଆମର ବିରାଟ କୋହଲିଙ୍କ ଭଳିଆ ସିଏ ଭଲ କ୍ରିକେଟ ଖେଳନ୍ତି। ତ ଯେହେତୁ ଏଠି ଆମର ଶିବମ, ସିଏ ଆମର ଗୋଟେ କାଉଣ୍ଟେବୁଲ୍ ନାଉନ୍, ଶିବମ ଜଣକୁ ବୁଝାଇଛି, ଆଉ ଯେଉଁଥିପାଇଁ ଏଠି ଆମେ ୟୁଜ୍ କରିବା ଆର୍ଟିକିଲ୍ ଏ ଆଉ ଏନ୍। ଆଉ ଆର୍ଟିକିଲ୍ ଏ ଆମର କେଉଁଠି ୟୁଜ୍ ହୁଏ? ଆର୍ଟିକିଲ୍ ଏନ୍ ଆମର କେଉଁଠି ୟୁଜ୍ ହୁଏ? ଆର୍ଟିକିଲ୍ ଏଟା ୟୁଜ୍ ହୁଏ ଆମର for the consonant sound. Consonant sound ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ଆମର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ଯେତିକି ଆମର ରୁ ସ୍ୱର ବର୍ଣ୍ଣରୁ ନେଇକି ବାକି ଯେତିକି ଆମର କ ରୁ ଲ ପର୍ଯ୍ୟନ୍ତ ଯାହା ବି ଆମର ସାଉଣ୍ଡସ୍ ଆସୁଛି, ଗୋଟେ ୱାର୍ଡ଼କୁ ପ୍ରୋନାଉନ୍ସ କରିବା ପୂର୍ବରୁ ଯଦି ଏଇ ଟାଇପ୍ର ଯଦି ଆମର ସାଉଣ୍ଡସ୍ ଆସୁଛି, କନସୋନାଣ୍ଟ ଭଳିଆ ସାଉଣ୍ଡସ୍, ଦେନ୍ ତା ପୂର୍ବରୁ ଆମେ ୟୁଜ୍ କରିବା ଆମର ଇନଡେଫିନାଇଟ୍ ଆର୍ଟିକିଲ୍ ଏ, ଯେଉଁଟାକି ଆମର ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍କୁ ସିଏ ଆମର ରିପ୍ରେଜେଣ୍ଟ କରୁଛି। ଏଣ୍ଡ ଆସିଲା ଆନ୍। ଆନ୍ ମଧ୍ୟ ସିଏ ଆମର ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍, ସିଏ ଆମର ସିଙ୍ଗୁଲାର ପାଇଁ ୟୁଜ୍ ହୁଏ। ଏଣ୍ଡ ଇଏ କ'ଣ କହିଲା ନା ଯେଉଁ ଆନ୍ ଯେଉଁ ଆମର ଆସୁଛି, ସିଏ ଆମର for the vowel sound. Vowel sound means vowel, ଯେତିକି ଆମର ପାଞ୍ଚଟା ଭାୱେଲ୍ ଅଛି ସମସ୍ତଙ୍କୁ ଜଣାଥିବ, ଯେଉଁଟାକି ଏ, ଇ, I, O, U. ଏଇ ପାଞ୍ଚଟା ଭାୱେଲ୍ର ସାଉଣ୍ଡ ଆମର କେମିତି ଆସୁଛି? ଓଡ଼ିଆ ସ୍ୱରବର୍ଣ୍ଣର ରୁକୁ ଛାଡ଼ିକି ଓରୁ ଔ ପର୍ଯ୍ୟନ୍ତ ଯେତିକି ବି ଆମର ସାଉଣ୍ଡସ୍ ଆସୁଛି, ଗୋଟେ ୱାର୍ଡ଼ଟା ଯଦି ଆମର ସେଇ ଟାଇପ୍ର ପ୍ରୋନାଉନ୍ସ ହେଉଛି ଆଉ ତା ପୂର୍ବରୁ ସିଏ କିନ୍ତୁ ସିଙ୍ଗୁଲାର କାଉଣ୍ଟେବୁଲ୍ ହେଇଥିବା କଥା, ତ ତା ପୂର୍ବରୁ ଆମର କ'ଣଟା ୟୁଜ୍ ହୁଏ? ଆନ୍ ୟୁଜ୍ ହୁଏ ଫର୍ the vowel sound. ତ ଏଇ ଯେଉଁ ଆମର ଆସିଲା ବିରାଟ କୋହଲି, ବିଟା ଆମର କ'ଣ ଆସୁଛି? ଭି। ଏଇ ଯେଉଁ ଭିଟା ଆମର ବ୍ୟଞ୍ଜନ ବର୍ଣ୍ଣରେ ଆସୁଛି, ତ ସିଏ ଆମର କେଉଁଥିରେ ହେଇଗଲା? କନସୋନାଣ୍ଟ ସାଉଣ୍ଡରେ ହେଇଗଲା। ତ ଇଏ ଆମର କ'ଣ ହେଇଯିବ? Shivam is a Virat Kohli, because a ଲାଗିଲା। ଏଠି ଆମର କୌଣସି ସେ ଡେଫିନାଇଟ୍ ଜିନିଷକୁ କୁହା ହେଇନାହିଁ। ଓକେ, ତ ତାଙ୍କ ଭଳି ଏମିତି ବହୁତ ହଜାର ହଜାର ବିରାଟ କୋହଲି ଅଛନ୍ତି। ଆମେ ଦେଖୁଛୁ ନା, କେଉଁ ଝିଅକୁ ବି ଦେଖି କହୁଛୁ, "ଆରେ ଦେଖ, ସେ ଅନୁଷ୍କା ଶର୍ମା", ଠିକ୍ ଅଛି, ସିଏ ଆମର ଦୀପିକା ପାଦୁକୋନ, ଏଇ ଟାଇପ୍ର। It means ଆମର କ'ଣ କି ତାଙ୍କ ଭଳିଆ ସୁନ୍ଦର ଝିଅ ଏଇ ବହୁତ ଅଛନ୍ତି, ଠିକ୍ ଅଛି। ତ ସେଇଭଳିଆ ଭଲ ଖେଳୁଥିବା କ୍ରିକେଟର୍ସ ମଧ୍ୟ ବହୁତ ଅଛନ୍ତି। ତ ସେଇ ଟାଇପ୍ର ଏଠି ଆମର ଜଣକୁ କୁହାହେଇଛି, ଶିବମକୁ, ଠିକ୍ ଅଛି। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଅପସନ୍ ବି ହେଉଛି correct answer. Next question, question number 9. Shivam is dash Virat Kohli of our colony. ଏଇଟା କନଫ୍ୟୁଜନ୍ ହେବ ନାହିଁ ବୋଲିକି ମୁଁ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଦେଇଛି, ଯେଉଁଟାକି ଆମର Shivam is dash Virat Kohli of our colony. ତ ଏଇଠି ପୁଣି ଏଠି ଆମର ଡିଫାଇନ୍ କରାହେଇଛି କି ଆମର ଶିବମ ସିଏ ଆମର ବିରାଟ କୋହଲି। କେଉଁଠିକାର ସେ ବିରାଟ କୋହଲି? ଏଇ ଯେଉଁ ଆମ କଲୋନୀର। It means ଆମ କଲୋନୀରେ ଯେତେ ବି ପିଲା ଅଛନ୍ତି ଖେଳନ୍ତି ଭଲ, କିନ୍ତୁ ଏଠି ଆମର ଶିବମ ହିଁ ଯେଉଁଟାକି ଆମର ବିରାଟ କୋହଲି ଭଳିଆ ବହୁତ ଭଲ ଭାବରେ ସେ କ୍ରିକେଟ୍ ଖେଳନ୍ତି। It means ଏଠି ଆମର ସେ ଡିଫାଇଣ୍ଡ ହେଇଛି, ଆମ କଲୋନୀ ଭିତରୁ ହିଁ ସେ ଡିଫାଇନ୍ କରାହେଇଛି କି ଆମ କଲୋନୀ ଭିତରେ ସିଏ ହିଁ ବିରାଟ କୋହଲି। ଆମେ କହୁ ଆମ ସାହିରେ ସିଏ ହେଉଛି ଆମର ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରା। It means କ'ଣ? ଆମ ସାହି ଭିତରେ ସିଏ ହିଁ ଜଣେ ଯିଏକି ଆମର ପ୍ରିୟଙ୍କା ଚୋପ୍ରା ଭଳିଆ ସୁନ୍ଦର ହେଇଥିବ କି ଦୀପିକା ପାଦୁକୋନ ଭଳିଆ ସୁନ୍ଦର ହେଇଥିବ। ତ ଏଠି ଆମର କ'ଣ ଆସିଲା? ଏଠି ଆମର ଡିଫାଇନ୍ ପୁରା ସେ ଡେଫିନେଟ୍ ଜିନିଷକୁ ବୁଝାଉଛି, ଯେଉଁଟାକି Shivam is the Virat Kohli of our colony. Shivam is the, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଅପସନ୍ ଡି ହେଉଛି correct answer. Next question, question number 10. Are you dash Virat Kohli? ଏଠି ଲେଖା ହେଇଛି କଣ୍ଡିସନରେ, if I ask this question to Virat Kohli directly. ତ ଏବେ ସମସ୍ତଙ୍କୁ କ୍ୱେଶ୍ଚିନ୍ ଆସିବ କି ତୁମେ କ'ଣ ପାଗଳ କି, ବିରାଟ କୋହଲିଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛ, ଜାଣିନ କି? ତ ଯେତେବେଳେ ଏଠି ଆମର କ'ଣ ଧୋନିଙ୍କୁ କ'ଣ ହେଇଥିଲା ନା ସାକ୍ଷୀ ଧୋନି ଯେତେବେଳେ ଦେଖିଥିଲେ ଆମର ହୋଟେଲରେ ଷ୍ଟାର୍ଟିଂରେ, ତ ତାଙ୍କୁ ଜଣାନଥିଲା, because ସିଏ ଆମର ରିଲେଟେଡ୍ ନଥିଲେ, ଆକ୍ୱେଣ୍ଟେଡ୍ ନଥିଲେ କ୍ରିକେଟ୍ ସହିତ। ତ ସେଇଭଳିଆ ଏଠି ଆମର କ'ଣ, ସପୋଜ୍ କାହାକୁ ଜଣା ନାହିଁ, ସେ ପଚାରୁଛନ୍ତି କି ଆମର ତାଙ୍କୁ ଗୋଟେ ନ୍ୟୁଜ୍ ଆସିଲା, ସେ ଦେଖିଲେ କି ବିରାଟ କୋହଲି ବହୁତ ଭଲ ଖେଳୁଛନ୍ତି, ତ।
ସିଏ ଖାଲି ପଚାରିବେ କି ଏମିତି କ୍ରିକେଟର ବହୁତ ସାରା ଅଛନ୍ତି ଏବେ ଯେଉଁ ଜାଗାରେ ଆମେ ମଜୁଦ ଅଛୁ, ତ ଅଛୁ ସେ ଜାଗାରେ ତ କ୍ରିକେଟର ମାନେ ବି ଅଛନ୍ତି। ତ ସେ କହିବେ କି ଏତେ ପ୍ଲେୟାର ଭିତରୁ ବିରାଟ କୋହଲି କିଏ? Are you Virat Kohli? ତ ଏଇ ଟାଇପ୍ର ଯେଉଁ ମୁଁ ପଚାରୁଛି, ତମେ ହିଁ ବିରାଟ କୋହଲି, ଆଉ ମୁଁ ଯଦି ସାମ୍ନାରେ ପଚାରୁଛି ତାଙ୍କୁ ତମେ ବିରାଟ କୋହଲି କି, ତ ସେଇ ଜାଗାରେ ଆମର କୌଣସି ପ୍ରକାରର ସ୍ପେସିଫାଇଡ଼ ହେଉନି। ଫାଷ୍ଟ କଥା କି ଆମେ ସେ ତମେ ଜଣେ ବୋଲିକି ଆମେ ତାଙ୍କୁ କହିବା ନାହିଁ କେବେ ବି। ଫର୍ ଏକ୍ଜାମ୍ପଲ୍, ଯେମିତି ମନେକର ତୁମେ ହେଉଛ ରାମ, ମୁଁ କେବେ ବି କହିବିନି "You are a Ram" ବୋଲିକି। ମୁଁ କେବେ ବି କହିବିନି "You are a Ram"। ଏଇଟା ଆମର ବିଲକୁଲ ଗଲତ। "You are a Ram" ମୁଁ ତାଙ୍କୁ କାହିଁ କହିବି "You are a Ram"? Ram ଆମର ଡେଫିନାଇଟ୍ ଆଉ ପର୍ଟିକୁଲାର। ଆଉ ଏଇ ଜାଗାରେ ଆମର ଡେଫିନାଇଟ୍ ଆଉ ପର୍ଟିକୁଲାର କେବେ ବି ସେ ଆମର ଏ ଆଉ ଏନ୍ ଏଇ ଟାଇପ୍ର ଆମର ୟୁଜ୍ ହେବ ନାହିଁ। ଇଏ ଆମର କେମିତି ହେବ? "You are Ram." ମୁଁ ତାଙ୍କୁ ଡାଇରେକ୍ଟଲି କହିବି "You are Ram" ବୋଲିକି। ତ ସେମିତି ଏଠି ମୁଁ କ'ଣ ପଚାରିବି? "Are you Virat Kohli?" It means ଏଠି ଆମର କୌଣସି ପ୍ରକାରର ଆର୍ଟିକିଲ୍ ଏଠି ୟୁଜ୍ ହେଉନାହିଁ। ମୁଁ ଡାଇରେକ୍ଟଲି କ'ଣ ପଚାରିବି? "Are you Virat Kohli?" ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଆମର ନୋ ଆର୍ଟିକିଲ୍, ଯେଉଁଟାକି ଅପସନ୍ ଏ ହେଉଛି correct answer. Question number 11, choose the correct option to fill in the blank. Dash books that Sita has are useful for competitive exams. ପିଲାମାନେ, ଯେତେବେଳେ ଆମର କମ୍ପିଟେଟିଭ୍ ଏକ୍ଜାମ୍ସ ଏଇ ଯେଉଁ ଦେଇଛି ଏଠି ଆମର ଡ୍ୟାସ୍ ବୁକ୍ସ, ଅପସନ୍ସ କ'ଣ ଦେଇଛି ନା ଏଠି ଆମର few, a few, the few ଆଉ ନନ୍। ଏଇ ଯେଉଁ ଆମର ଦୁଇଟା ଆମର କନସେପ୍ଟ ଆସେ, ଗୋଟେ ଫ୍ୟୁ ଆଉ ଗୋଟେ ଲିଟିଲ୍। ଆଉ ଫ୍ୟୁ ଆଉ ଲିଟିଲ୍ ଟିକେ ବୁଝି ନେବା ପ୍ରଥମେ ଆମର କ'ଣ। ଫ୍ୟୁ ମାନେ ହେଉଛି ଆମର ଅଳ୍ପ ବା କମ୍କୁ ବୁଝାଉଛି। ସେମିତି ଲିଟିଲ୍ ମାନେ ମଧ୍ୟ ଆମର ଅଳ୍ପ ବା କମ୍କୁ ବୁଝାଉଛି ଲିଟିଲ୍। ଆମେ ବୁଝିଲେ କାଉଣ୍ଟେବୁଲ୍ କ'ଣ, ଅନକାଉଣ୍ଟେବୁଲ୍ କ'ଣ। ଫ୍ୟୁଟା ଆମର ୟୁଜ୍ ହୁଏ for countable nouns and countable noun ପାଇଁ ଆମର ଫ୍ୟୁ ୟୁଜ୍ ହୁଏ ଆଣ୍ଡ ଲିଟିଲ୍ ଆମର ୟୁଜ୍ ହୁଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ ଆଣ୍ଡ ଫ୍ୟୁଟା କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ। ଏଇଠି ଆମର କ'ଣ ଅଛି ନା ଏମାନଙ୍କର ପୁଣି କ୍ୟାଟେଗୋରୀ ଅଛି। ତ ଏବେ ଲାଗୁଥିବ ଫ୍ୟୁ, ଏ ଫ୍ୟୁ ଆମର ଏଇଠି କ'ଣ ପାଇଁ ଆମର ଆର୍ଟିକିଲଟା ୟୁଜ୍ ହେଉଛି? Because ଏଇ ଯେଉଁ ଫ୍ୟୁ, ଏ ଫ୍ୟୁ ଆଉ ଦ ଫ୍ୟୁ, ଲିଟିଲ୍, ଏଠି ଆମର କ'ଣ କ'ଣ ଆସୁଛି ନା କି ଆମର କନସେପ୍ଟ ଆସୁଛି। କାହାର କାହାର କନସେପ୍ଟ? ଫ୍ୟୁ। ଫ୍ୟୁଟା ଆମର ତିନି ପ୍ରକାର ୟୁଜ୍ ହୁଏ। ଫ୍ୟୁ, ଆଉ ଗୋଟେ ଏ ଫ୍ୟୁ, ଆଉ ଗୋଟେ ହେଉଛି ସେମିତି ଦ ଫ୍ୟୁ। ସେଇ ସେମ୍ ଟାଇପ୍ର ହିଁ ୟୁଜ୍ ହୁଏ ଆମର ଅଳ୍ପ ପାଇଁ little, a little and the little. ତ ୟାର କନସେପ୍ଟ କ'ଣ? ୟାର ମାନେ ବି କମ୍, ୟାର ମାନେ ବି କମ୍, ୟାର ମାନେ ବି କମ୍। ଏଇସବୁ ଅଳ୍ପ ବା ଆମର କମ୍, କ୍ୱାଣ୍ଟିଟି କମ୍କୁ ସେ ବୁଝାଉଛି। ତ ଫିର୍ ସେଇ କମ୍ ଭିତରେ ପୁଣି ଆମର ଯେଉଁ ତିନିଟା ଯେଉଁ ଆମର କ୍ଲାସିଫାଏଡ଼ ହେଇଛି, ତାର ମିନିଂ ପୁଣି ଆମର କ'ଣ? ଯେତେବେଳେ ଏଠି ଆମର କୁହାହେଉଛି, ତାର ଥିଓରି ସେମ୍ ଦୁଇଟାକର, କିନ୍ତୁ ଖାଲି ଇଏ ୟୁଜ୍ ହୁଏ ଆମର କାଉଣ୍ଟେବୁଲ୍ରେ ଆଉ ୟୁଜ୍ ହୁଏ ଇଏ ୟୁଜ୍ ହୁଏ ଆମର ଅନକାଉଣ୍ଟେବୁଲ୍। ସପୋଜ୍ ଆମେ ଲିଟିଲ୍କୁ ବୁଝୁଛୁ, ତ ଲିଟିଲ୍ ମାନେ କ'ଣ, ଏ ଲିଟିଲ୍ ମାନେ କ'ଣ ଆଉ ଦ ଲିଟିଲ୍ ମାନେ କ'ଣ? ଲିଟିଲ୍ ମାନେ ସିଏ ଅଳ୍ପକୁ ବୁଝାଉଥିବ, ଯେଉଁଟାକି ଆମର ନା କି ବରାବର ହେଇଥିବ। ଫର୍ ଏକ୍ଜାମ୍ପଲ୍, ସପୋଜ୍ ମନେକର ମୁଁ କହୁଛି ସୁଗର। ସୁଗର ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁଥିପାଇଁ ଆମର ଲିଟିଲ୍ ୟୁଜ୍ ହେଇପାରିବ। ଏଠି ଆମର ବୁକ୍ସ ଇଏ ହେଉଛି କାଉଣ୍ଟେବୁଲ୍ ନାଉନ୍, ଫ୍ୟୁ ପାଇଁ ଆମର ୟୁଜ୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ବୁଝିବା କନସେପ୍ଟ, ଯେମିତିକି ମନେକର ମୁଁ କହୁଛି ସୁଗର। ତ ସୁଗର ମନେକର ମୋ ପାଖରେ ହାଫ୍ ଟେବୁଲ୍ ସ୍ପୁନ୍ ଅଛି, ଓକେ, ଆଉ ମୁଁ ଚା ବନାଉଛି, ଯେଉଁଥିପାଇଁ ଏଠି ଆମର ସପୋଜ୍ ମୁଁ 2 କପ୍ସ ଚା ବନାଉଛି ଆଉ ହାଫ୍ ଯେଉଁଟା ଆମର ହାଫ୍ ସ୍ପୁନ୍ ଯେଉଁ ଅଛି ଆମର ସୁଗର, ସେଇଟା ଆମର କ'ଣ ସିଏ ଅଳ୍ପ ଅଛି। ଜଣେ ମୋତେ ପଚାରିବେ କି ତୁମ ପାଖରେ ଚିନି ଅଛି କି ମୁଁ two cup for the 2 cups tea? ତ ସେଇ ଜାଗାରେ ମୁଁ କ'ଣ କହିପାରିବି ପିଲାମାନେ କି ମୁଁ କହିବି କି ମୋ ପାଖରେ ବହୁତ ଜ୍ୟାଦା ଅଳ୍ପ ଅଛି, ଯେଉଁଟାକି ତୁମେ ଯଦି ନେବ ନେଇ ତ ନିଅ, କିନ୍ତୁ ତୁମେ କ'ଣ ୟୁଜଫୁଲ୍ ହିଁ ବିଲକୁଲ ହେବ ନାହିଁ ବିଲକୁଲ। ଠିକ୍ ଅଛି? ଯେଉଁଟାକି ଆମର ନା କେ ବରାବର, ଥିବା ନଥିବା ସହ ସମାନ, ଅଳ୍ପ ଅଛି, ବହୁତ ଜ୍ୟାଦା କମ୍ ମାତ୍ରାକୁ ଆମର କୁହାହେଉଛି ଲିଟିଲ୍। ସପୋଜ୍ ମନେକର ଆମର କ'ଣ ହେଉଛି ନା 3 ଟେବୁଲ୍ ସ୍ପୁନ୍ ଆମର ଲାଗୁଛି ସପୋଜ୍ 2 କପ୍ ପାଇଁ, ତ ସେଠି ଆମର କ'ଣ ହେଇପାରିବ ନା ମୋ ପାଖରେ 3 ଟେବୁଲ୍ ସ୍ପୁନ୍ ନାହିଁ, କିନ୍ତୁ ମୋର କ'ଣ ଅଛି? 2 ଟେବୁଲ୍ ସ୍ପୁନ୍ ଅଛି। It means ହାଲକା ଫୁଲକା ସେ ଟିକେ ମିଠା ହେଇପାରିବ। ତାମାନେ ମୋ ପାଖରେ ଅଳ୍ପ ଅଛି, କିନ୍ତୁ ସିଏ ଆମର କ'ଣ ୟୁଜଫୁଲ୍ ହେଇପାରିବ। ସେ ଜାଗାରେ ଆମେ ୟୁଜ୍ କରିବା ଅ ଲିଟିଲ୍। ଆଉ ଦ ଲିଟିଲ୍ କ'ଣ? ମୋ ପାଖରେ ଅଳ୍ପ ଅଛି, ମାନେ କି 2.5 ଚାମଚ ପାଖାପାଖି, ଯେଉଁଟାକି ପୁରା ଫୁଲ୍ ଫୁଲ୍ ଟୁ ପୁରା, ଆଉ ସେଇଟା ଆମର କ'ଣ ଅଳ୍ପ ଅଛି, ୟୁଜଫୁଲ୍ ବି ସିଏ ହେଇପାରିବ। ତ ମୁଁ କ'ଣ କହିବି କି ମୋ ପାଖରେ ଯେତିକି ଅଛି ତୁମେ ସବୁ ଯାକ ନେଇଯିବ, ମାନେ କି ଏଠି ଅଳ୍ପ କିନ୍ତୁ ଅଲ୍ ସବୁ ଯାକ ନେଇଯାଅ, ଯେଉଁଟାକି ଇଏ ମଧ୍ୟ ଆମର ୟୁଜଫୁଲ୍, ସବୁ ଯାକ ତୁମେ ନେଇଯାଅ, ୟୁଜ୍ କରିଦିଅ, 2 କପ୍ ଚା ହେଇପାରିବ। ଠିକ୍ ଅଛି? ସେଇ ପାଖରେ ଆମେ ୟୁଜ୍ କରିବା ଦ ଲିଟିଲ୍। ତ ସେମିତି ଫ୍ୟୁ କେସ୍ରେ ମଧ୍ୟ ସେଇ ସେମ୍ ଟାଇପ୍ର ସିଏ ସେନ୍ସ ଦେଉଛି। ଏ ଆମର କୋଶ୍ଚିନ୍ଟା କ'ଣ କହିଲା ନା dash books that Sita has are useful for competitive exams. ତ ପିଲାମାନେ, ଏଇ ଜାଗାରେ ଯେଉଁ ଆସିଲା ଆମର ବୁକ୍ସ। ବୁକ୍ସ ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍, ଆଉ କାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ୟୁଜ୍ କରିବା ଫ୍ୟୁ। ଆଉ ଦେଇଛି ବି ସେମିତି ଆମର ଅପସନ୍ସ, ଏଠି ଆମର ଲିଟିଲ୍ ଅପସନ୍ ଦେଇ ହିଁ ନାହିଁ। ଆଗକୁ ଫର୍ଦର କୋଶ୍ଚିନ୍ ଅଛି, ସେଇଥିପାଇଁ ମୁଁ କନସେପ୍ଟଟା ବୁଝେଇଦେଲି। ସେମ୍ ଟାଇପ୍ର ହିଁ ମାନେ କନସେପ୍ଟ ଆସିବ। ଯଦି ଆମର ଫ୍ୟୁ ଅଛି, ଯେଉଁଟାକି ଆମର ନା କେ ବରାବର, ଏ ଫ୍ୟୁ ମାନେ କିଛିଟା ଅଛି, ଯେଉଁଟାକି ଆମର ଅଳ୍ପ ଅଛି, ୟୁଜଫୁଲ୍ ହେଇପାରିବ ଟିକେ। ଆଉ ଦ ଫ୍ୟୁ ମାନେ ଅଳ୍ପ ଅଛି କିନ୍ତୁ ସବୁ ଯାକର ୟୁଜଫୁଲ୍ରେ ଆସୁଛି, ସବୁ ଯାକ ୟୁଜ୍ ହେଉଛି, ଯାହା ବି ଅଛି ସବୁ ଯାକ, ଯେତିକି ବି କମ୍ ଅଛି। ତ ଏଇ ଯେଉଁ କହିଲା "These books that Sita has", that ମାନେ ଯାହା ବି ଥିଲା ସୀତା ପାଖରେ, ଯାହା ବି ଅଛି, useful for competitive exams. It means Sita ପାଖରେ ଅଳ୍ପ ବୁକ୍ସ ଅଛି କିନ୍ତୁ ସେ ସବୁ ଯାକ ୟୁଜଫୁଲ୍। It means ସେ ଯେଉଁ ଅଳ୍ପ ଅଛି ଆଉ ସବୁ ଯାକ ନିଆହେଉଛି, ତାମାନେ ଆମେ ୟୁଜ୍ କରିବା ଦ ଫ୍ୟୁ ୟୁଜ୍ କରିବା। କରେକ୍ଟ ଆନ୍ସର୍ ଆମର କେଉଁଠି ଅଛି? ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। I Hope ସମସ୍ତଙ୍କୁ ବୁଝା ପଡ଼ୁଥିବ ଏଇ କନସେପ୍ଟଟା। Next question, question number 12. The lockdown was imposed strictly and dash people were seen on roads. ଆଚ୍ଛା, ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ପ୍ରିଭିୟସଲି ଆମର ଯେଉଁ କୋରୋନା ପାଣ୍ଡେମିକ୍ ଥିଲା, ତ ପିଲାମାନେ ସେତେବେଳେ ଜାଣିଥିବେ ଆମର କର୍ଫ୍ୟୁ ଲାଗୁଥିଲା। ତାପରେ ଆମର ଲକଡାଉନ୍ସରେ ବିଲକୁଲ ବି ବାହାରକୁ କାହାକୁ ଏଲାଉ ନଥିଲା। ବାଇଚାନ୍ସ ଲୋକ ଏମର୍ଜେନ୍ସିରେ ଆମର ବାହାରୁଥିଲେ। ତ ସେତେବେଳେ ଆମର କ'ଣ ବାଇଚାନ୍ସ ମାନେ କି ଅନ୍ the road ଲୋକ ଯେଉଁ ମାନେ ବାହାରେ ଦେଖାଉଥିଲେ, ସେମାନେ କ'ଣ ଦେଖାଉଥିଲେ? ବାଇଚାନ୍ସ ଦେଖାଉଥିଲେ। ଆଉ ଏଇ ଯେଉଁ ଲୋକ ଗୁଡ଼ିକ, ସେମାନେ ହେଉଛନ୍ତି ଆମର କାଉଣ୍ଟେବୁଲ୍ ନାଉନ୍। ପିପୁଲ୍, ଏମାନେ କ'ଣ? ପିପୁଲ୍, ତାଙ୍କୁ ଆମେ ଗଣି ପାରୁଛୁ, କାଉଣ୍ଟେବୁଲ୍ ନାଉନ୍, ସେମାନେ କାଉଣ୍ଟେବୁଲ୍ରେ ଆସୁଛନ୍ତି। ଆଉ ଇଏ ଆମର କ'ଣ କହିଲା କୋଶ୍ଚିନ୍? କାଉଣ୍ଟେବୁଲ୍ରେ ଆମର ସେଇ ଫ୍ୟୁ ୟୁଜ୍ ହୁଏ। ଆଉ ସବୁ ଅପସନ୍ ଦେଖନ୍ତୁ, ଏଠି ତ ଦେଇନି, ଫ୍ୟୁ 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 ଆମର ମେନସନ୍ କରାହେଇଛି। କିନ୍ତୁ ସେଇ ତିନିଟା ଫ୍ୟୁ ଭିତରୁ ଆମର କେଉଁ ଫ୍ୟୁକୁ ଆମେ ନେବା? ଇଏ କ'ଣ କହିଲା ନା ପୁରା ଷ୍ଟ୍ରିକ୍ଟଲି ଏଠି ଆମର ଇମ୍ପୋଜ୍ଡ, ଯେଉଁଟାକି ଆମର ଧାର୍ଯ୍ୟ କରାହେଇଥିଲା। କ'ଣଟା ଷ୍ଟ୍ରିକ୍ଟଲି ପୁରା ଧାର୍ଯ୍ୟ କରାହେଇଥିଲା କି ଲକଡାଉନ୍ ସମୟରେ କେହି ବି ବାହାରିବନି। ତ ସେତେବେଳେ ଆମର କ'ଣ ଥିଲା ନା ବାଇଚାନ୍ସ ଲୋକ ରୋଡ଼ରେ ଦେଖାଯାଉଥିଲେ। ବାଇଚାନ୍ସ ମାନେ ନା କେ ବରାବର। ଆଉ ନା କେ ବରାବର ଆମର କେଉଁଟା ଆସିବ? ଫ୍ୟୁ ଆସିବ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଆମର few. Next question, question number 13. Ram's teacher advised him to prepare dash more chapters. ଏଇ ଯେଉଁ ଚାପ୍ଟର୍ସ ଅଛି, ସେମାନେ କ'ଣ? ଚାପ୍ଟର୍ସ ଗୁଡ଼ିକ ଆମର କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଇଏ ହେଉଛି ଆମର ଗଣି ପାରୁଛୁ। Chapter 1, chapter 2, chapter 3 ଏ ସବଜେକ୍ଟର ଆମର ଆସୁଛି। ଏମିତି ପର୍ଟିକୁଲାର ମାନେ କି ଗୋଟେ ଗୋଟେ ସବଜେକ୍ଟର ଆମର ଚାପ୍ଟର୍ସ ରହୁଛି। ତ ଏଠି ଆମର ରାମଙ୍କର ଟିଚର୍ ତାଙ୍କୁ କ'ଣ କଲେ? ଆଡ଼ଭାଇସ୍ କଲେ, ଉପଦେଶ ଦେଲେ ପ୍ରିପେୟାର କରିବା ପାଇଁ କି ଯେତିକି ତୁମେ ଅଳ୍ପ, ମାନେ କି ବହୁତ ସାରା ଆମର ଚାପ୍ଟର୍ସ ବା ଟପିକ୍ସ ଭିତରୁ ଏଠି ଆମର କ'ଣ ହେଉଛି କି କିଛି କିଛି ଟପିକ୍ସ ଆମର ଯେଉଁ ସେମିନାର ୱାଇଜ୍ ଆମେ କ'ଣ କରୁଛୁ? ପ୍ରାକ୍ଟିସ୍ କରୁଛୁ। ତ ପିଲାମାନେ, ମନେକର ଏଇ ତିନିଟା ଚାପ୍ଟର୍ସ ଆମର ଆସିଛି, ସେ କ'ଣ କହିବେ କି ଆଉ ଫ୍ୟୁ ଚାପ୍ଟର୍ସ, ମାନେ ଆଉ କିଛିଟା ଚାପ୍ଟର୍ସ ତୁମେ ଏଠି କ'ଣ କର, ଆଡ଼୍ କରିଦିଅ। It means ସିଏ ଆମର କ'ଣ ହେଉଛି? A few chapters, to prepare a few more chapters. ତୁମେ କ'ଣ କରିବ ଏଠି ଟିକେ ଆଡ଼ଭାଇସ୍ କଲେ କି ତୁମେ ପ୍ରିପେୟାର ହେଇଯାଅ, କାଳେ ସିଏ ଆସୁଥିବ। ଆଉ ନା କେ ବରାବର ମାନେ ତୁମେ ହଁ ନ କର ଚଳିବ, ଯେତିକି ତୁମକୁ ସିଲାବସ୍ ଦିଆହେଇଛି ସେତିକି ହିଁ ତୁମର କାଫି, ଆଉ ଆଗକୁ ଯିବା ଦରକାର ନାହିଁ। କିନ୍ତୁ ସିଏ କ'ଣ କହୁଛନ୍ତି? ଆଉ ଟିକେ, ଆଉ ଟିକେ ଅଳ୍ପ ଅଳ୍ପ ଅଛି, କିନ୍ତୁ ତୁମେ ଆଉ ଟିକେ ଆଡ଼୍ କର। It means ଏଇଠି ଆମର କ'ଣ ଆଉ କିଛିଟା ସିଏ ଆଡ଼୍ କରୁଛନ୍ତି। ତାମାନେ ଏଠି ଆମର କ'ଣ ହେଇଯିବ? ଫ୍ୟୁରୁ ଆମର କ'ଣ ହେଇଯିବ? ଏ ଫ୍ୟୁ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା option A, prepare a few more chapters. Question number 14. Sarita has dash money. She can buy anything. Money ଯେଉଁ ଆମର ପଇସା, ତ ସିଏ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ସମସ୍ତଙ୍କୁ ଲାଗେ କି ଆମ ପାଖରେ ଏତିକି ଟଙ୍କା ଅଛି, ଆମେ ତାକୁ ଗଣିକି ରଖୁଛୁ। ସିଏ ଆମେ କ'ଣଟା ଗଣୁଛୁ? ଆମେ ଟଙ୍କାକୁ ଗଣୁଛୁ, ରୁପିସ୍କୁ ଗଣୁଛୁ। ମାନେ ଆମର ଯେଉଁ ଏଇ ମନିର ଯେଉଁ ଆମର ୟୁନିଟ୍ ରହୁଛି, କେତେ ଡଲାର ରହୁଛି, କେତେ ଆମର ରୁପିସ୍ ରହୁଛି, ଟଙ୍କା, ସରି, ରୁପିସ୍। ତ ଆମେ ଏଇ ରୁପିସ୍କୁ ଆମେ ଗଣୁଛୁ, ତାମାନେ ଏଇ ଆମେ ୟୁନିଟ୍କୁ ଗଣୁଛୁ। କେବେ ବି ମନି, ମୋ ପାଖରେ 500 ମନି ଅଛି, ମୋ ପାଖରେ 50 ମନି ଅଛି, 10 ମନି ଅଛି, ଆମେ ଏମିତି କହୁଛୁ କି ନାଇଁ? ମନିଟା ଆମର ଅନକାଉଣ୍ଟେବୁଲ୍ ନାଉନ୍, ସେ ତାକୁ ଆମେ କେବେ ଗଣିପାରିବା ନାହିଁ। ତ ଏଇ ଯେଉଁ ମନିଟା ଆମର ଅନକାଉଣ୍ଟେବୁଲ୍ ନାଉନ୍, ଆଉ ଅପସନ୍ସରେ ଆମକୁ କ'ଣଟା ଦେଇଛି ସିଏ? ଲିଟିଲ୍ ଦେଇଛି। ଆଉ ଯଦି ବି କନଫ୍ୟୁଜ୍ କରିବା ପାଇଁ ଗୋଟେ ଆମର ଫ୍ୟୁ ଥୋଇ ଦେଇଛି। କନଫ୍ୟୁଜ୍ ହେବ ନାହିଁ, ଆଖି ବନ୍ଦ କରିକି ଆମେ ଫ୍ୟୁକୁ କାଟିଦେବା, because ଏ ଯେଉଁ ଆମର ନାଉନ୍ ଦେଇଛି ତା ପୂର୍ବରୁ ଆମର ଯାହା ବି ୟୁଜ୍ ହେବ, ଏଇ ନାଉନ୍ଟା ଆମର ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ୟୁଜ୍ କରିବା ଲିଟିଲ୍। ଲିଟିଲ୍ର ଯାହା ବି କନସେପ୍ଟ ଅଛି, ତାକୁ ଆମେ ୟୁଜ୍ କରିବା। ଆକ୍ଚୁଆଲି ଏ ୟା ଫିର୍ ଆମର ଦ ଲାଗିବ, ୟା ଫିର୍ ଆମର ଖାଲି ଲିଟିଲ୍ ଲାଗିବ। ଦେଖିବା, Sarita has dash money, she can't buy anything. ତା ପାଖରେ ଏତିକି ଅଳ୍ପ ପଇସା ଅଛି, ଯେଉଁଟାକି ଆମର ବିଲକୁଲ ହିଁ ୟୁଜଫୁଲ୍ ନୁହେଁ, ସେ କାମରେ ହିଁ ଆସିବନି, କିଣିପାରିବନି। ମାନେ କ'ଣ? ନା କେ ବରାବର, ନଥିବା ସହ ସମାନ। It means କି ତାଙ୍କ ପାଖରେ ବହୁତ ହି ଜ୍ୟାଦା ଅଳ୍ପ ବା କମ୍ ପଇସା ଅଛି, ଯେଉଁଥିପାଇଁ ସି କ୍ୟାଣ୍ଟ ବାଇ ଏନିଥିଙ୍ଗ, ସେ କିଛି ବି କିଣିପାରିବନି। ତ ଇଏ ଆମର କ'ଣ ହେଉଛି? ନା କେ ବରାବର ହେଉଛି ଆମର little. Sarita has little money, Sarita has little money that she can't buy anything, ଯେଉଁଟାକି ଆମର ଅପସନ୍ ଏ ହେଉଛି ଆମର correct answer. Question number 15, dash knowledge is dangerous thing. Dash knowledge, ଆମେ କହୁଛୁ ନା ଅଳ୍ପ ବିଦ୍ୟା ଭୟଙ୍କରୀ। ଆଉ ଯଦି କିଛି ବି ନାହିଁ, କୁହନ୍ତି ନା, ତୁମେ ଯଦି ଗୋଟେ ଜିନିଷ ପଢ଼ୁଛ, ଜାଣିବା ପାଇଁ ଚାହୁଁଛ, ତ ତୁମେ କିଛି ଜାଣନି ବେଟର୍ ହେବ। ଯଦି ତୁମେ ଅଳ୍ପ ଜାଣୁଛ, ସିଏ ବହୁତ ହି ଜ୍ୟାଦା ଡେଞ୍ଜରିୟସ୍ ଥିଙ୍ଗସ୍। ଆଉ ଯଦି ବି ତୁମେ ଏଇଠି କ'ଣ କରୁଛ ନା, ଟିକେ ମାନେ କି ଯାହା ବି ପଢ଼ୁଛ, ତାକୁ ଥରୋଲି ଭଲସେ ପଢ଼, ଆଇଦର ଭଲସେ ପଢ଼, ଅଦରୱାଇଜ୍ ବିଲକୁଲ ବି ପଢ଼ ନାହିଁ। ଆଉ ଆମର ଏଠି ଯେଉଁ କନସେପ୍ଟ ଅଛି ଆମର knowledge, sorry, little, a little ଆଉ ଫ୍ୟୁ। ତ ଫ୍ୟୁଟା ଆମର କାଉଣ୍ଟେବୁଲ୍ ନାଉନ୍, ଯେଉଁଟାକି ଆମେ ଦେଖିବା। ନଲେଜ୍ ଦେଇଛି ଆମର ନାଉନ୍। ଏଇ ଯେଉଁ ଜ୍ଞାନ ବୋଲିକି ଯେଉଁ ଆମର ଦେଇଛି ନାଉନ୍ଟା ଜ୍ଞାନ, ଏଇ ଯେଉଁ ଜ୍ଞାନ ହେଉଛି ଆମର ଅବଷ୍ଟ୍ରାକ୍ଟ ନାଉନ୍ଟା, ଯେଉଁଟାକି ଆମେ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମର ଫ୍ୟୁ ୟୁଜ୍ ହେବ ନାହିଁ, ଫ୍ୟୁକୁ ଆମେ ଉଡ଼େଇଦେବା ଅପସନ୍ରୁ। ଦେନ୍ ବାକି ଯାହା ଅଛି ଆମର ଦ ଲିଟିଲ୍, ଲିଟିଲ୍ ଆଉ ଏ ଲିଟିଲ୍। ତ ଏଇ ଯେଉଁ ଆମର କୁହାଯାଏ, ଆମେ ତ ଜାଣିଛୁ, ଏଇ ଫ୍ରେଜ୍ଟା ଆମେ ମାନେ କି ମନେ ରହିଯାଇଛି ଆମର ରଟାଫିକେସନ୍ ଟାଇପ୍ର କି ଏ ଲିଟିଲ୍ ନଲେଜ୍ ବୋଲିକି, କିନ୍ତୁ ବୁଝିବା ଆମର ଏଇଠି ଆମର କୁହାହେଉଛି ନା ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲିକି। ସେଇ ଅଳ୍ପ ବିଦ୍ୟାଟା ଥିଲେ ସିନା, ସେଇ ଅଳ୍ପ ବିଦ୍ୟାଟା ଆମର କ'ଣ ଥିବା ବା ଅଛି, ଯେଉଁଟାକି ଅଛି ଥିଲେ ସିନା ହିଁ କିଛି ଗୋଟେ ମାନେ କ'ଣ କିଛି ଗୋଟେ ଥିଲେ ସିନା ସେ ଆମର ଭୟଙ୍କର ହେବ। ଆଉ ଯେଉଁଟା ନା କେ ବରାବର, ମାନେ କି ବିଲକୁଲ ନଥିବା ସହ ସମାନ, ନଥିବା ସହ ସମାନଟା ହେଉଛି ଲିଟିଲ୍। ଆଉ ଯଦି କିଛି ଟିକେ ଅଳ୍ପ ଅଛି, ମାନେ ସିଏ ହେଉଛି ଆମର ଅ ଲିଟିଲ୍, ଯେଉଁଟାକି ଆମର ଅଳ୍ପ ବିଦ୍ୟା ଭୟଙ୍କରୀ। A little knowledge is dangerous thing, ଯେଉଁଟାକି ଆମର ଅପସନ୍ ସି ହେଉଛି correct answer, a little. Question number 16. The doctors lost dash hope that they had when they saw the patient. ଏଇଠି ଆମର କ'ଣ କହିଲା ନା doctors lost dash hope. ତାଙ୍କର ଯେଉଁ ହୋପ୍ ଅଛି, ହୋପ୍ଟା ଆମର ଯେଉଁ ଆଶା, ଆଶାଟାକୁ ଆମେ କେବେ ଦେଖିପାରୁନୁ, ଠିକ୍ ଅଛି ନା? ନିଜ ଭିତରେ ଆମେ କ'ଣ କରୁଛୁ? ଅନୁଭବ କରୁଛୁ। ତ ସିଏ ମଧ୍ୟ ଆମର ଅବଷ୍ଟ୍ରାକ୍ଟ ନାଉନ୍ରେ ଆସୁଛି। ଆଉ ହୋପ୍ଟା ଆମର ଅନକାଉଣ୍ଟେବୁଲ୍ ନାଉନ୍କୁ ସିଏ ଆମର ବୁଝାଉଛି। ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ପୁଣି ସେଇ ଲିଟିଲ୍ର ହିଁ କନସେପ୍ଟ ଆସିବ। ଫ୍ୟୁକୁ ଆମେ ଏଠି ଏଲିମିନେଟ୍ କରିଦେବା ଅପସନ୍ରୁ। ତ ଏଇ ଯେଉଁ ଆସିଲା ଡକ୍ଟରଙ୍କର ଦ୍ୟାଟ୍, ମାନେ ଯାହା ବି ଡକ୍ଟରଙ୍କର ଏଠି ଆମର ଯାହା କିଛି ବି, ମାନେ ସେଇ ଯାହା କିଛି ବି ଅଳ୍ପ, ମାନେ କି ଯାହା କିଛି, ମାନେ ଏଠି ଆମର ଅଲ୍କୁ ବୁଝାଉଛି। ଅଲ୍କୁ ମାନେ ଆମର କ'ଣ ବୁଝେଇବ? The little. The doctors lost the little hope that they had. ତାଙ୍କ ପାଖରେ ଯାହା ବି, ମାନେ କି ଯାହା ବି ତାଙ୍କର ହୋପ୍ ଥିଲା ଅଳ୍ପ ବହୁତେ କି ସେ ଠିକ୍ ହେଇଯିବ ବୋଲିକି, ତ ଏଠି ଆମର କ'ଣ ହେଲା? ସେଇଟା ଆମର ମେ ବି ସେ ଯାହା ବି ମାନେ କି ହୋପ୍ ଆଉ ରହିଲାନି। When they saw the patient, ଯେତେବେଳେ ସେମାନେ ପେସେଣ୍ଟକୁ ଦେଖିଲେ, ତାଙ୍କର ହୋପ୍ ଥିଲା ସେଗୁଡ଼ା ଆମର କ'ଣ ଠିକ୍ ହେଇଯିବ, ୟା ଫିର୍ ଯାହା କିଛି ବି ସେଣ୍ଟେନ୍ସଟା ଫର୍ଦର ଦିଆ ହେଇନାହିଁ। ତ ଏଠି ଆମେ କ'ଣ କରିବା? ଦ ଡକ୍ଟର୍ସ ଲଷ୍ଟ, ସିଏ ହରେଇ ଦେଲେ। କ'ଣଟା ହରେଇ ଦେଲେ? ଦ ଲିଟିଲ୍ ହୋପ୍ ହେବ ଏଠି, ଦ ଲିଟିଲ୍ ହୋପ୍, ଯେଉଁଟାକି କରେକ୍ଟ ଆନ୍ସର୍ ଅପସନ୍ ଏ, ମାନେ ଯାହା କିଛି ବି ତାଙ୍କର ହୋପ୍ ଥିଲା, ସେଇଟା ସେ ହରେଇ ଦେଲେ। Question number 17, dash beauty lies in the behaviour of a person. ଗୋଟେ ପର୍ସନ୍ସଙ୍କର ବିହେଭିଅରରୁ ଜଣାପଡ଼େ ତାଙ୍କର ସୁନ୍ଦରତାଟା। ଏଇ ଯେଉଁ ସୁନ୍ଦରତା, ସିଏ ମଧ୍ୟ ଅବଷ୍ଟ୍ରାକ୍ଟ ନାଉନ୍। ସୁନ୍ଦରତା ଗୋଟେ ଗୁଣକୁ ବୁଝାଉଛି, ବିୟୁଟି ଗୋଟେ ଗୁଣର ନାଁଟା, ଯେଉଁଟାକି ଆମର ସୁନ୍ଦରତା। ଇଏ ଆମର ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ତ ଇଏ ଆମର କ'ଣ ହେଇଗଲା? ଅନକାଉଣ୍ଟେବୁଲ୍ ନାଉନ୍ରେ ଆସିଲା। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ କେବେ ବି ଏ ଆଉ ଏନ୍ ଆମେ ୟୁଜ୍ କରିପାରିବା ନାହିଁ। ଆଉ ଏଇ ଯେଉଁ ଆମର ବୁଝେଇଲା ବିୟୁଟି, କେଉଁଠିକାର ବିୟୁଟି, କ'ଣ ବିୟୁଟି, ସିଏ ଆମର ମାନେ ଡିଫାଇନ୍ ମଧ୍ୟ ସିଏ କରିନାହିଁ। ଏଠି ଆମର ଡିଫାଇନ୍ ମଧ୍ୟ କରିନାହିଁ। ଡେଫିନାଇଟ୍ ପାଇଁ ଆମେ ୟୁଜ୍ କରୁଛୁ କ'ଣ?
ଦ ୟୁଜ୍ କରୁଛୁ। ତ ଇଏ ମଧ୍ୟ ଆମର ୟୁଜ୍ ହେବ ନାହିଁ, because ଯଦି ଏଠି ଥାନ୍ତା କି ବ୍ୟୁଟି ଅଫ୍ ଡେସ୍, କେଉଁ ଜାଗାର ଗୋଟେ ସୁନ୍ଦରତା, ବ୍ୟୁଟି ଅଫ୍ ଗୋଟେ କେଉଁ ପର୍ସନଙ୍କର ଯଦି ଆମର ମେନସନ୍ ହେଇଥାନ୍ତା, ତାହେଲେ ଯାଇକି ଏଠି ଆମେ କ'ଣ କରନ୍ତେ କି ଗୋଟେ ଡେଫିନାଇଟ୍ ପର୍ସନ୍, ଡେଫିନାଇଟ୍ ପ୍ଲେସ୍ର ବ୍ୟୁଟି ମାନେ କି ସୁନ୍ଦରତାକୁ ସିଏ ୟା ଫିର୍ ଡେଫିନାଇଟ୍ ଥିଙ୍ଗସର ଗୋଟେ ସୁନ୍ଦରତାକୁ ବୁଝଉଛି ବୋଲି ଆମେ ଏଠି ମାନେ ମେନସନ୍ କରାଯାଇଥିଲେ ଆମେ ବୁଝିଥାନ୍ତେ। ତ ଏଠି ଆମର କ'ଣ କରାହେଇଛି ନା ଖାଲି ବ୍ୟୁଟି କହିଛି, ଗୋଟେ ଲୋକର ବିହେଭିଅରରେ ତାଙ୍କର ସୁନ୍ଦରତା ଜଣାପଡ଼େ ବୋଲିକି ଦର୍ଶାଇଛି। ତ ଏଇ ଜାଗାରେ ଆମର କୌଣସି ପ୍ରକାର ଆର୍ଟିକିଲ୍ ୟୁଜ୍ ହେବ ନାହିଁ, ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିବା? ନୋ ଆର୍ଟିକିଲ୍, ଯେଉଁଟାକି ଆମର ଅପସନ୍ ଡି। ଇଏ ହିଁ ଆମର କରେକ୍ଟ ଆନ୍ସର୍ ହେଇପାରିବ, ଯେଉଁଟାକି ଆମର beauty lies in the behaviour of a person, ଯେଉଁଟାକି ଆମର ସୁନ୍ଦରତା ଜଣେ ପର୍ସନ୍ସଙ୍କ ବିହେଭିଅରରେ ହିଁ ଜଣାପଡ଼େ। ସେମିତି question number 18, Kashmir is dash of India. ଆଉ ଅପସନ୍ ଆଉ କ'ଣ ଦେଇଛି? An Switzerland, the Switzerland, Switzerland ଆଉ ଏ ସୁଇଜରଲ୍ୟାଣ୍ଡ। ଯେତେବେଳେ ଆମେ କ'ଣ କହୁଛୁ ନା ଗୋଟେ ପର୍ଟିକୁଲାର ପ୍ଲେସ୍କୁ ତାଙ୍କର ଯେଉଁ ଯାହା ବି ସବୁ ମାନେ କି ଗୁଣ ଅଛି, ସେଇ ଗୁଣକୁ ୟା ଫିର୍ ମାନେ କି ଆଉ ଗୋଟେ ଜାଗାରେ ଆମେ ଆପ୍ଲିକେବୁଲ୍ କରୁଛୁ କି ସିଏ ସେଇ ଟାଇପ୍ର। ଯେମିତିକି ଆମର ବିରାଟ କୋହଲି କଥା କୁହାହେଉଥିଲା କି ସିଏ ଆମର ଫେମସ୍ କ୍ରିଏଟର୍, ତାଙ୍କ ଭଳିଆ ମାନେ କି ଯେଉଁ ଆମର ଲାଇକ୍ ତାଙ୍କ ଭଳିଆ ଯେଉଁ ଆଉ ଜଣଙ୍କୁ ଆମର କମ୍ପେୟାର କରାହେଉଛି। It means ଆମର ଏଇ ଯେଉଁ ସୁଇଜରଲ୍ୟାଣ୍ଡକୁ ଆମର କ'ଣ କାଶ୍ମୀରଟା ଗୋଟିଏ ସୁଇଜରଲ୍ୟାଣ୍ଡ କାହାର ପର୍ଟିକୁଲାରଲି ଆମର ଇଣ୍ଡିଆ ଭିତରୁ ବୋଲିକି ଆମର ଦର୍ଶାଇ ଦିଆହେଇଛି, ପର୍ଟିକୁଲାରାଇଜ୍ ହେଇଛି ଏଠି ଆମର ଇଣ୍ଡିଆର ବୋଲିକି। ସେଇଥିପାଇଁ ଏଠି ଆମେ କ'ଣଟା ୟୁଜ୍ କରିପାରିବା? ଦ ସୁଇଜରଲ୍ୟାଣ୍ଡ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି, because ଇଏ ଆମର ଇଣ୍ଡିଆର ସୁଇଜରଲ୍ୟାଣ୍ଡ ବୋଲିକି ଆମର ପର୍ଟିକୁଲାର କରାହେଇଛି ଆମର କାହାକୁ? କାଶ୍ମୀରକୁ। ସେଇଥିପାଇଁ ଆମେ ଏଠି ୟୁଜ୍ କଲେ ଦ ସୁଇଜରଲ୍ୟାଣ୍ଡ, ଦ ସୁଇଜରଲ୍ୟାଣ୍ଡ। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଯଦି ଖାଲି ଏମିତି ଥାନ୍ତା କି ଆମର ଏମିତି ସୁଇଜରଲ୍ୟାଣ୍ଡ ଭଳିଆ ବହୁତ ସାରା ଏମିତି ଜାଗା ଅଛି ଅଲଗା ଅଲଗା, ତ ଆମେ ଏଠି ଇଣ୍ଡିଆ ଫିଣ୍ଡିଆ କିଛି ମେନସନ୍ ନ କରିକି ଆମେ ଏଠି କହିପାରିଥାନ୍ତେ କି Kashmir is a Switzerland, ଏ ହେଇପାରିଥାନ୍ତା, because କି ଏଠି ଆମର କାଶ୍ମୀର ମଧ୍ୟ ଗୋଟେ ସୁଇଜରଲ୍ୟାଣ୍ଡ ଭଳିଆ। କେଉଁଠିକାର ଯଦି ମେନସନ୍ ହେଇଥାନ୍ତା ତାହେଲେ ଆମେ ଏ ଲେଖିଥାନ୍ତେ, ଠିକ୍ ହେଇଥାନ୍ତା। ତ ଏଠି ଏବେ ଆମର କ'ଣ ହେଇଯିବ? ଇଣ୍ଡିଆ ବୋଲି ଯେହେତୁ ମେନସନ୍ କରାହେଇଛି, ତ ଆମର କରେକ୍ଟ ଆନ୍ସର୍ ଦ ସୁଇଜରଲ୍ୟାଣ୍ଡ ହେଇଯିବ, option B. Next question, question number 19, I saw dash one eyed man in the market yesterday. ଏସବୁ କୋଶ୍ଚିନ୍ସ, ଏଇ କୋଶ୍ଚିନ୍ସ ପିଲାମାନେ ଆସିଥିଲା ଆମର I think 2023ରେ ଆମର SI ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ଆମର I ସ ଏ ଆଉ ଏନ୍ ଉପରେ। ତ ଯେମିତି ଏଠି ଆମର କନଫ୍ୟୁଜ୍ ହେଇଯାଆନ୍ତି ଲୋକ, ୱାନ୍ ଅଛି ଯେଉଁଟାକି ଓ, ଓଟା ଆମର କ'ଣଟା? ଓଟା ଗୋଟେ ଆମର ଡାଇରେକ୍ଟଲି ଆମେ ଜାଣିଛୁ ଭାୱେଲରେ ଆସୁଛି ଓଟା। ଏ ଲେଟରଟା ଆମର ଭାୱେଲ, ଏଇଟା ଆମର ଭାୱେଲ ଲେଟର୍ସ, କିନ୍ତୁ ଶୁଭୁଛି କ'ଣ? But the sound is consonant, but the sound is consonant. କେଉଁ ଟାଇପ୍ର ସାଉଣ୍ଡ ଆସୁଛି? ଓ ଟାଇପ୍ର ସାଉଣ୍ଡ ଆସୁଛି, ଯେଉଁଟାକି ୱାନ୍। ତ ଓ ଟାଇପ୍ର ସାଉଣ୍ଡ ଆସିଲେ ସେ ଆମର କେଉଁଥିରେ ଯିବ? ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ଆମେ କହୁଛୁ କନସୋନାଣ୍ଟ ସାଉଣ୍ଡ ବୋଲି। ଆଉ କନସୋନାଣ୍ଟ ସାଉଣ୍ଡ ଥିଲେ ଆମର କ'ଣଟା ୟୁଜ୍ ହୁଏ? ଡେଫିନାଇଟ୍ ଆର୍ଟିକିଲ୍ ଏ ୟୁଜ୍ ହୁଏ। ଏଇଟା ଆମର କେଉଁଠି ୟୁଜ୍ ହୁଏ କହିଲି ମୁଁ? ସିଙ୍ଗୁଲାର କାଉଣ୍ଟେବୁଲ୍ ପାଇଁ। ଏଇ ଯେଉଁ ଆମର ଆସିଲା ଆମର ୱାନ୍ ଆଇଡ୍ ମେନ୍, ମାନେ ଯାହାର ଗୋଟେ ଆଖି ଥିବା ଆମର ଲୋକଟାକୁ ମୁଁ ଦେଖିଲି। ସୋ ସିରୁ କ'ଣ ହେଇଛି? ଭି ଟୁ ସୋ ହେଇଛି। ତ ଏଇ ଜାଗାରେ ଆମେ କ'ଣ କରିବା? I show, ମୁଁ ଦେଖିଲି। କାହାକୁ ଦେଖିଲି? ଗୋଟେ ଆଖି ଥିବା ଲୋକଙ୍କୁ ମୁଁ ଦେଖିଲି। କେଉଁଠି? ଇନ୍ the market ୟଷ୍ଟରଡେ, କାଲି ମୁଁ ଦେଖିଲି। ତ ଏଇ କେସ୍ରେ ଆମର କ'ଣ ହେଉଛି ନା ଏଠି ଆମର ଇଏ ଆମର ଜଣେ ପର୍ସନକୁ ଦର୍ଶାଉଛି, ଯେଉଁଟାକି ଆମର ସିଙ୍ଗୁଲାର ଆଉ କାଉଣ୍ଟେବୁଲ୍ ନାଉନ୍କୁ ଦର୍ଶାଉଛି। ଯେହେତୁ ତାକୁ ଆମେ ଗଣି ପାରୁଛୁ, ତ ଏଠି ଆମେ ଏ ଆଉ ଏନ୍ ୟୁଜ୍ କରିବା, ଯେଉଁଥିପାଇଁ ଏଠି ଆମର ଭାୱେଲ୍ ସାଉଣ୍ଡ ତ ଆସୁନାହିଁ, ଇଏ ଆମର ଭାୱେଲ୍ ଲେଟର୍ସଟା, କିନ୍ତୁ କନସୋନାଣ୍ଟ ସାଉଣ୍ଡ ଆସୁଛି। ସେଇଥିପାଇଁ ଏଠି ଆମେ ୟୁଜ୍ କରିବା ଏ, ଯେଉଁଟାକି ଆମର ଅପସନ୍ ସି ହେଉଛି correct answer, option C. Question number 20. My aunt was going to dash hospital yesterday to give some food to her cousin. ତ ପିଲାମାନେ, ଇଏ ଗୋଟେ ଆମର ନୂଆ କନସେପ୍ଟ ଆସିଲା, ଯେଉଁଟାକି ଆମର କୁହାଯାଏ ଗୋଟେ ସ୍ପେସିଫିକ୍ ଆଉ ଜେନେରାଲ ବୋଲି ଆମର କୁହାଯାଏ। ଗୋଟେ ସ୍ପେସିଫିକ୍ କେସ୍ ଆଉ ଜେନେରାଲ କେସ୍। ଗୋଟେ ନାଉନ୍ ହେଇଥିବ, ଯେମିତି ଏଠି ଆମର ହସ୍ପିଟାଲ ଦେଇଛି। ସପୋଜ୍ ମନେକର ଏଠି ଆମର ବେଡ଼୍ ହେଉଛି, ଟେମ୍ପୁଲ୍ ହେଉଛି ମନ୍ଦିର, ସ୍କୁଲ ହେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସ୍କୁଲର ଏକ୍ଜାମ୍ପଲ୍ ଦେବି।
ସ୍ପେସିଫିକ୍ ପର୍ପୋଜ୍ କ'ଣ ଆଉ ଜେନେରାଲ ପର୍ପୋଜ୍ କ'ଣ ପ୍ରଥମେ ଜାଣିବା। ସ୍ପେସିଫିକ୍ ପର୍ପୋଜ୍ ଆଉ ଗୋଟେ ସେ କହିଲା ଜେନେରାଲ ପର୍ପୋଜ୍। ସ୍ପେସିଫିକ୍ ପର୍ପୋଜ୍ ଆମର ସପୋଜ୍ ମନେକର ଏଠି ଗୋଟେ ନାଉନ୍ ଦିଆହେଇଛି ସ୍କୁଲ ବୋଲି। ତ ଏଇ ଯେଉଁ ସ୍କୁଲଟା ଆମର ଯେଉଁ ଅଛି, ସ୍କୁଲଟା ଆମର କେତେବେଳେ ସ୍ପେସିଫିକ୍ ପର୍ପୋଜ୍ରେ ୟୁଜ୍ ହୁଏ ଆଉ କେତେବେଳେ ଆମର ଜେନେରାଲ ପର୍ପୋଜ୍ରେ ୟୁଜ୍ ହୁଏ? ସପୋଜ୍ ମନେକର ଆପଣ ଗୋଟେ ସ୍କୁଲରେ ଟିଚର୍ ଅଛନ୍ତି ଆଉ ସେଇ କେସ୍ରେ ଆପଣ ଡେଲି ଆପଣଙ୍କର କାମ ହେଲା କି ଆପଣ ସ୍କୁଲକୁ ଡ୍ୟୁଟି କରିବା ପାଇଁ ଯିବେ, ଛୁଆଙ୍କୁ ପଢ଼ାଇବା ପାଇଁ ଯିବେ। ତ ସେଇଟା ଆମର କ'ଣ ଆପଣଙ୍କର ଜେନେରାଲ ୱାର୍କ ହେଇଗଲା। କେଉଁ ୱାର୍କ ହେଇଗଲା? General work. Suppose ମନେକର ମୁଁ ସ୍କୁଲ ଯାଉଛି କି ମୁଁ ଆଜ୍ ଏ ଗାର୍ଡ଼ିଏନ୍ ୟା ଫିର୍ ମୋର ଭାଇ ଭଉଣୀ କଜନ୍ସ ପିଲାପିଲି କିଏ ପଢ଼ୁଛନ୍ତି, ମୁଁ ସ୍କୁଲକୁ ମୋ ଛୁଆଟାକୁ ଭିଜିଟ୍ କରିବା ପାଇଁ ଯାଉଛି ୟା ଫିର୍ ମୁଁ ସ୍କୁଲ ଫିସ୍ ମାନେ ଜମା କରିବାକୁ ଯାଉଛି। ତ ସେଇ କେସ୍ରେ ଆମର କ'ଣ ହେଉଛି? ମୁଁ ପର୍ଟିକୁଲାରଲି ଓନ୍ଲି ସ୍କୁଲ ଫିସ୍ ଜମା କରିବାକୁ ଯାଉଛି ୟା ଫିର୍ ପର୍ଟିକୁଲାରଲି ମୁଁ କ'ଣ କରୁଛି ନା ମୁଁ ସ୍କୁଲକୁ ଯାଉଛି ସେ ପିଲାଟାକୁ ଭେଟିବା ପାଇଁ। ତ ଏଇ ଜାଗାରେ ମୁଁ କ'ଣ କଲି ନା ଓନ୍ଲି ୱାନ୍ ସେଇ ଜାଗାରେ ଆମର ଗୋଟେ ସ୍ପେସିଫିକ୍ ପର୍ପୋଜ୍ ପାଇଁ ମୁଁ ସ୍କୁଲକୁ ଗଲି। ଗୋଟେ ଏଠି ଆମର କ'ଣ ସ୍ପେସିଫିକ୍ ପର୍ପୋଜ୍ ପାଇଁ ମୁଁ ସ୍କୁଲକୁ ଗଲି। ତ ଏଇ କେସ୍ରେ ଆମର କ'ଣ ହେଇଗଲା? ଯେଉଁ ମୋର ସ୍କୁଲ ଯିବାଟା ହେଇଗଲା ସ୍ପେସିଫିକ୍ ପର୍ପୋଜ୍, ଆଉ ଯେଉଁ ଟିଚର୍ସ ଅଛନ୍ତି ୟା ଫିର୍ ସେଠି ଯେଉଁମାନେ ବି ଏଠି ଆମର ୱାର୍କିଂ ପର୍ସନ୍ସ ଅଛନ୍ତି ଇନ୍ the school, ସେମାନେ ଆମର କ'ଣ ହେଇଯିବେ? ସେଇ ସ୍କୁଲ ପାଇଁ ସେମାନେ ଜେନେରାଲ ପର୍ପୋଜ୍ ହେଇଯିବେ। ଆଉ ଜେନେରାଲ ପର୍ପୋଜ୍ ପାଇଁ ଆମେ କେବେ ବି ଆର୍ଟିକିଲ୍ ଆମେ ୟୁଜ୍ କରୁନାହୁଁ। No article is used in general purpose and specific purpose ପାଇଁ ଆମର ୟୁଜ୍ ହୁଏ definite article the, definite article the। ତ ଏବେ ଆମେ ବୁଝିବା କୋଶ୍ଚିନ୍ ଆମକୁ କ'ଣ ଦେଇଛି। ତ ଏଇ ଯେଉଁ ଆସିଲା ଆମର ହସ୍ପିଟାଲ ଦେଇଛି, ତ ହସ୍ପିଟାଲ ଆମର ଜେନେରାଲ ପର୍ପୋଜରେ କେଉଁମାନେ ଯାଇପାରିବେ? ପେସେଣ୍ଟ ଯାଇପାରିବେ ଅବଭିୟସଲି। ପେସେଣ୍ଟ ସିଏ ଆମର କ'ଣ ଚିକିତ୍ସା ହେବା ପାଇଁ ସେ ହସ୍ପିଟାଲ ଯାଇପାରିବେ। ଡକ୍ଟର ସିଏ ଆମର ଚିକିତ୍ସା କରିବାକୁ ପେସେଣ୍ଟମାନଙ୍କୁ ସେ ଯାଇପାରିବେ। ନର୍ସ ଆଉ ବାକି ଯାହା ବି ସବୁ ସେଠି ଆମର ୱାର୍କିଂ ପର୍ସନ୍ସ ଥାଆନ୍ତି ଆମର ହସ୍ପିଟାଲର, ତ ସେମାନେ ଆମର ଜେନେରାଲ ପର୍ପୋଜ୍ ପାଇଁ ସେ ଆମର ହସ୍ପିଟାଲ ଯାଇପାରିବେ। ତ ପିଲାମାନେ, ଏଇ ଯେଉଁ ଆମର ଆସୁଛି ଏଇଥିରେ ଆମର ଜେନେରାଲ ଆଉ ସ୍ପେସିଫିକ୍ ପର୍ପୋଜ୍, ଏଇ ଜାଗାରେ ଆମର କ'ଣ ମେନସନ୍ କରାଯାଇଛି ନା ମାଇ ଆଣ୍ଟ ୱାଜ୍ ଗୋଇଂ, ସିଏ ଯାଉଥିଲେ, ମୋ ଆଣ୍ଟି ସିଏ କ'ଣ କରୁଥିଲେ? ଯାଉଥିଲେ ହସ୍ପିଟାଲକୁ। କ'ଣ ପାଇଁ ଯାଉଥିଲେ? ତାଙ୍କର କଜନ୍ କିଏ ଗୋଟେ ଆଡ଼ମିଟ୍ ଅଛନ୍ତି, ଯେଉଁଥିପାଇଁ ତାଙ୍କୁ ସେ ସ୍ପେସିଫିକ୍ ପର୍ପୋଜ୍ ଖାଦ୍ୟ ଦେବା ପାଇଁ ଯାଉଥିଲେ। ତ ଏଇ କେସ୍ରେ ସିଏ କୌଣସି ପ୍ରକାରର କାର୍ଯ୍ୟରତ ନାହାନ୍ତି ହସ୍ପିଟାଲରେ। ମୋ ଆଣ୍ଟି ସିଏ କ'ଣ ଗୋଟେ ସ୍ପେସିଫିକ୍ ପର୍ପୋଜ୍ ପାଇଁ ଯାଉଛନ୍ତି, ଏଇ ସେଣ୍ଟେନ୍ସରେ ସେମିତି ମେନସନ୍ ହେଇଛି। ଆଉ ସ୍ପେସିଫିକ୍ ପର୍ପୋଜ୍ ପାଇଁ ମୁଁ ଏଠି ୟୁଜ୍ କରିବି ଡେଫିନାଇଟ୍ ଆର୍ଟିକିଲ୍ ଦ ୟୁଜ୍ କରିପାରିବି, ଯେଉଁଟାକି ଆମର ଅପସନ୍ ବି ହେଉଛି correct answer. My aunt was going to the hospital ହେଇପାରିବ। ସପୋଜ୍ ମନେକର ଏଇ ଜାଗାରେ ମୁଁ କହୁଛି Doctor Subhash is going to the hospital to visit the patients। ତ ଏଇ କେସ୍ରେ ଆମର କ'ଣ ହେଇପାରିବ? ୟା ଫିର୍ ଟୁ ସୁପରଭାଇଜ୍। ତ ଏଇ କେସ୍ରେ କ'ଣ ହେଇପାରିବ ନା ଡକ୍ଟର ଯେଉଁ ସୁଭାଷ ଅଛନ୍ତି, ସିଏ ଆମର କ'ଣ ସିଏ ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି। ଆଉ ଗୋଟେ ଡକ୍ଟର କ'ଣ ପାଇଁ ଯିବେ? ଗୋଟେ ଜେନେରାଲ ପର୍ପୋଜ୍ ପାଇଁ ହିଁ ଯିବେ କି ସେ ପେସେଣ୍ଟସକୁ ଟ୍ରିଟ୍ କରିବା ପାଇଁ ଯିବେ? ତ ସେଇ କେସ୍ରେ ଆମର Doctor Subhash is going to the hospital ହେବ ନାହିଁ, ଟୁ ହସ୍ପିଟାଲ ହେବ। ଠିକ୍ ଅଛି, କୌଣସି ପ୍ରକାର ଆର୍ଟିକିଲ୍ ସେଠି ୟୁଜ୍ ହେବ ନାହିଁ। I Hope ସମସ୍ତଙ୍କୁ ଏତିକି ବୁଝା ପଡ଼ିଥିବ। ତ 20 କ୍ୱେଶ୍ଚିନ୍ସ ଆମର I think ମୁଁ ଚୁଜ୍ କରିଛି, ଯେଉଁଟାକି ଆମର ଏଇ କନସେପ୍ଟରୁ, ଆଉ ବାକି ତ ସବୁ ଏ ଆଉ ଏନ୍ ସମସ୍ତଙ୍କୁ ୟୁଜ୍ ହେଉଛି, ଆକର୍ଡ଼ିଂ ଟୁ ସାଉଣ୍ଡ ସେ ୟୁଜ୍ କରିବେ, ଯେଉଁଟାକି ଆମର ଭାୱେଲ୍ ସାଉଣ୍ଡ ଥିଲେ, ଆମର ଭାୱେଲ୍ ଲେଟର୍ ଥିଲେ ମଧ୍ୟ କିନ୍ତୁ ସାଉଣ୍ଡସ୍ ଉପରେ ସେ ଯିବ। ଯେଉଁଟାକି ଆମର ଭାୱେଲ୍ ସାଉଣ୍ଡ ଆସୁଥିଲେ ଆମର ୟୁଜ୍ ହେବ ଆନ୍। ଆଉ ଯଦି ଆମର ସେଠି ଭାୱେଲ୍ ସାଉଣ୍ଡ ନୁହେଁ, କନସନାଣ୍ଟ ସାଉଣ୍ଡ, ସିଏ ଆମର ଯାହା ବି ଲେଟର୍ ଥାଉ, ଭାୱେଲ୍ ଥାଉ ୟା ଫିର୍ କନସନାଣ୍ଟ ଥାଉ, କନସନାଣ୍ଟ ସାଉଣ୍ଡ ଆସିଲେ ଅ ୟୁଜ୍ କରିବା। ସମସ୍ତଙ୍କୁ ଜଣାଅଛି ଏଇ କନସେପ୍ଟ, ଯେଉଁଟାକି ଆମର ଟିକେ ମୋତେ ଲାଗିଲା କି ଏକ୍ଜାମ୍ ଓରିଏଣ୍ଟେଡ଼ ଆଉ ଏଇ ଟାଇପ୍ର କୋଶ୍ଚିନ୍ସ ଟିକେ ହାଇ ଲେଭେଲରେ ପକାଇ ଦେଉଛି, କାହିଁକିନା ଆମର କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ତ ଆମର ଟିକେ ପଡ଼ି ବି ପାରେ ଆମର ହାର୍ଡ଼ ଲେଭେଲର। I Hope ପିଲାମାନେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଆଉ 21 ନମ୍ବର ସମସ୍ତଙ୍କ ପାଇଁ ହୋମୱାର୍କ SW। ଯେଉଁମାନେ ବି ପୁରା ସେସନ୍କୁ ଦେଖିଛନ୍ତି, please comment down your mark. କେତେ କେତେ ମାର୍କସ୍ ଆଣିଲେ ପିଲାମାନେ କମେଣ୍ଟ କରନ୍ତୁ। ଯେଉଁ କୋଶ୍ଚିନ୍ ଦେଉଛି ମୁଁ ଟିକେ ବୁଝାଇ ଦେଉଛି କ'ଣ ଦେଇଛି। Doctor Parker is going to dash hospital to treat the patients. I think ୟାର ଆନ୍ସର୍ ବି ମୁଁ କହିଦେଇଛି। ଯେଉଁମାନେ ମାନେ କି ଅଲରେଡ଼ି କରିଥିବ, ସେ ସାଙ୍ଗେ ସାଙ୍ଗେ କମେଣ୍ଟ ହିଁ କରିଦେବ। ଠିକ୍ ଅଛି, ତ ଏତିକିରେ ଆମର 20 କୋଶ୍ଚିନ୍ସ ଏଣ୍ଡ ହେଉଛି। ତ କାଲି ଆମେ ଗୋଟେ ଅଲଗା ନ୍ୟୁ ଟପିକ୍ ନେଇକି ଆସିବା। ଆଉ ଯେଉଁମାନେ ପେସେନ୍ସଫୁଲି ପୁରା ଭିଡ଼ିଓଟିକୁ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହାକୁ ଭଲ ଲାଗୁଛି ଆମ ସେସନ୍, ସେମାନେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ। ଠିକ୍ ଅଛି, thank you for watching. Jay Hind.